ବଞ୍ଚି ପାରୁନି।
ଆରେ ମୁଁ ବି ତମକୁ ସବୁ କଥା ସତ କହିଦେବାକୁ ଚାହୁଁଛି। ଆରେ ଏ ହେମନ୍ତ ପଣ୍ଡା ବଞ୍ଚିଥିବା ଯାଏଁ ଆମ ପ୍ରେମ ମାନେ ଆମ ଲଭ୍ କେବେ ବି ସକ୍ସେସ୍ ହେଇପାରିବନି।
No my darling, no.
ହୁଁ
ମୁଁ ଏମିତି ଏକ ସିନ୍ ତିଆରି କରିବି, ଆପେ ଆପେ ସେ କାୱାଟାର ଭଲ ପାଇବା ମୋ ପ୍ରତି ଦୁର୍ବଳ ହେଇଯିବ।
ହୁଁ ଆରେ
କୁହ ଡେଞ୍ଜର, ଆଜି ରାତିରେ ମୋ ଦେହରେ ଜଳୁଥିବା କାମନା ନିଆଁଟାକୁ ତମେ କଣ ଲିଭେଇ ଦେଇ ପାରିବନି?
ଆରେ ଆସ୍ତେ କୁହ ଚୁମକି, ଆସ୍ତେ କୁହ। ଆରେ ଯାହା କହିବାର ଅଛି ଆସ୍ତେ କୁହ। ଆରେ ଯଦି ସେ ହେମନ୍ତ ଜାଣିଦିଏ।
ତମେ ମୋ ପାର୍ଟନର ହେଇଛ, ଏଇଆ ତ?
ହୁଁ ଚୁମକି।
ପ୍ରେମ କରିବାର ଏଇଟା ହଉଛି ଏକ ମାଧ୍ୟମ।
ହୁଁ
ତା ନ ହେଇଥିଲେ ପ୍ରେମିକ ପ୍ରେମିକା ସୃଷ୍ଟି ହୁଅନ୍ତେନି। ସମସ୍ତେ ବାହାରେ ଜାଣିବେ ଆମେ ହଉଛେ ଭାଇ ଆଉ ଭଉଣୀ।
ଆଉ ରୁମ୍ ଭିତରେ ଆମେ ସ୍ୱାମୀ ଆଉ ସ୍ତ୍ରୀ।
ଓ ଡେଞ୍ଜର!
ଭାଉଜ,
ବସନ୍ତ,
ୱଣ୍ଡରଫୁଲ your relation. ପ୍ରେମ କରିବା କିଛି ଭୁଲ ନୁହେଁ, କିନ୍ତୁ ପ୍ରେମ କରି ଧରା ପଡ଼ିବା ଏକ ଦଣ୍ଡନୀୟ ଅପରାଧ।
ବସନ୍ତ, ହାଫ ନାଇଟରେ ତମେ ମୋ ରୁମକୁ ଆସିବାକୁ ତମେ କିଏ?
ଅଲ୍ ରାଇଟ୍, ହାଫ୍ ନାଇଟ୍ରେ ଭାଉଜ ରୁମକୁ ଦିଅର ଆସିବା ଯଦି ରଙ୍ଗ ହୁଏ, ପର ପୁରୁଷକୁ ବେଡ୍ରେ ପକେଇ ଚୁମ୍ମା ଦେଇ ଗପିଲେ କ'ଣ ହୁଏ?
What do you mean?
I mean to say, ତୁମେ ଜଣେ ବେଶ୍ୟା।
ଏ ବସନ୍ତ, ଏ ଆରେ ତୋ ଭାଷାକୁ ସଂଯତ କର କହୁଛି।
ବସନ୍ତ, ତମେ ଭୁଲି ଯାଉଛ ମୁଁ ତମ ଭାଉଜ।
ଆରେ ଦେଖୁଛ ଚୁମକି, ଦେଖୁଛ? ଆରେ ଏ ନନସେନ୍ସଟା କେମିତି ଆମ ସମ୍ପର୍କକୁ ସନ୍ଦେହ କରୁଛି।
ନାଇଁ ନାଇଁ, ସବୁ କଥା ମୋ ମୁଣ୍ଡକୁ ମୁଁ ନେଇ ଯାଉଛି ବୋଲି ସମସ୍ତେ କଥାଟାକୁ ହାଲକା ଭାବି ନେଉଛନ୍ତି। ଆଜି ହେମନ୍ତ ଆସନ୍ତୁ, ଯଦି କହି ତମକୁ ଏ ଘରୁ ଧକ୍କା ମାରି ବାହାର କରିନଦେଇଛି, ତା ନହେଲେ ମୋ ନାଁ ବି ଚୁମକି ନୁହଁ।
ତମେ ଯିଏ ହଉନା କାହିଁକି, ମୋ ଭାଇଙ୍କ ଅନୁପସ୍ଥିତିରେ ଯଦି କୌଣସି ଅପରିଚିତ ବ୍ୟକ୍ତିକୁ ଏ ଘରେ ସ୍ଥାନ ଦେବା ତମର କୌଣସି ଅଧିକାର ନାହିଁ।
ଆରେ ଚୁମକି, ଆରେ ଦେଖୁଛ, ଆରେ ତମ ଚରିତ୍ରକୁ ସେ କେମିତି ଏକଦମ ନୀଚ ଦୃଷ୍ଟିରେ ଦେଖୁଛି।
ଦେଖୁଛି ନୁହେଁ, ସମାଜରେ ତମ ଭଳି ଲୋକମାନଙ୍କର ଚରିତ୍ର ଚିତ୍ରଣ କରୁଛି।
ବସନ୍ତ,
ଏଇଟା ଅଜୟ ପଣ୍ଡାର ହାତ ନୁହେଁ ଯେ ତୁ ତାକୁ ଗଳା ଧକ୍କା ଦେଇ ବାହାର କରିଦେବୁ।
ବସନ୍ତ,
ଆଜି ଯଦି ମୁଁ ତତେ ହାତକୁ ମୋଡ଼ି ଭାଙ୍ଗି ନ ଦେଇଛି,
ବସନ୍ତ।
ବସନ୍ତ, ତୁ ଭାଉଜ ଉପରକୁ ହାତ ଉଠେଇ ଶାସନ କରୁଛ?
ତାକୁ ପଚାର କାହିଁକି ତାଙ୍କ ଉପରକୁ ହାତ ଉଠେଇଛି।
ଚୁମକି, ସେ ତମ ସାନ ଦିଅର ହୋଇ ତମ ଉପରକୁ ହାତ ଉଠେଇଥିଲା କାହିଁକି?
ନାଇଁ,
ଆରେ ଲାଜ କରନି। ଆରେ ଏମିତି ଗୋଟେ ଖରାପ କଥାକୁ ଲୁଚେଇ କିଛି ଫାଇଦା ନାହିଁ, ବରଂ କହିଦେବାଟା ଆହୁରି ଉଚିତ। କହିଦିଅ, ଆରେ କହିଦିଅ।
ଏଇ ତମେ ତ ଜାଣିଛ ତମେ ଡେରିରେ ଘରକୁ ଫେର, ସେଇଥିପାଇଁ ମୁଁ କବାଟ ଝରକା ବନ୍ଦ କରି ଏସି ଲଗେଇ ଶୁଏ।
କଣ କଣ?
ଆଜି ତ ଲାଇନ ନଥିଲା, ସେଇଥିପାଇଁ ମୁଁ କବାଟ ଝରକା ଖୋଲା କରି ଶୋଇବାକୁ ଯାଉଥିଲି। ହଠାତ୍ ବସନ୍ତ ମୋ ରୁମକୁ ପଶି ଆସି ମୋ ଇଜ୍ଜତର ବାଗ ଭାସିଦେଲା।
ବସନ୍ତ, ଏତେ ମିଲ୍ ତ, ଛି ଛି ଛି।
ଆଉ ଏଇ କଥାକୁ ଚପେଇ ଦେବାରୁ ସେ ମତେ ମାଡ଼ ମାରିବାକୁ ଆସୁଥିଲା, ଆଉ ମୋ ଭାଇ ଆକ୍ରୋଶ କରି।
ତା ସମ୍ପର୍କକୁ ନେଇ ବଦନାମର ଆଖ୍ୟା ଦଉଛି।
ନାଇଁ ଭାଇ, ଏସବୁ ମିଛ ଭାଇ, ଏସବୁ ମିଛ। ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର।
ଆରେ ବସନ୍ତ, ଏତେ ମିନ୍ ତ, ଛି ଛି ଛି।
ଭାଇ, ଭାଇ, ତାମାନେ ଏମାନଙ୍କ କଥାରେ ବିଶ୍ୱାସ କରି ମୋ ଚରିତ୍ରକୁ ସନ୍ଦେହ କରୁଛ?
ଆରେ ସନ୍ଦେହ ନୁହେଁ ରେ, କଳଙ୍କର ଆଖ୍ୟା ଦଉଛି।
ଭାଇ,
ଛି ଛି ଛି। ଆରେ ମୁଁ କେବେ ବି ବିଶ୍ୱାସ କରିନଥିଲି ମା ସମାନ ଭାଉଜ ଉପରକୁ ତୁ ବଳାତ୍କାର କରିବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି?
ଏଇ ଶୁଣ, ତମର ଯଦି ମୋ କଥାକୁ ବିଶ୍ୱାସ ନ ରହୁଛି ତାହେଲେ ତମ ଭାଇଙ୍କୁ ରହି ତମେ ଏଇଠି ପଡି ରୁହ। ଆଉ ଏ ଘରେ ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ଭାଇ ଆସ।
ଆରେ ଚୁମକେ,
ଆସ, ଯିବା, ଆସ।
ଆରେ ମୋ କଥାକୁ ଟିକେ ବିଶ୍ୱାସ କର ଚୁମକେ। ବସନ୍ତ! ଆରେ ଭାଇ ନା ତୁ ଗୋଟେ ଭଗାରୀ। ଆରେ ଯୋଉ ଭାଇ ମୋ ଅନୁପସ୍ଥିତିରେ ତା ମା ସମାନ ଭାଉଜ ଉପରକୁ ଇଜ୍ଜତ ନେଇଯାଏ, ଆରେ ସେଇ ଭାଇ କୋଉ ଭାଇରେ ଗଣା? I say get out, get out.
ଭାଇ, ଗୋଟିଏ ମାଠୁ ଜନ୍ମ ହେଇଛେ, ଗୋଟେ ଘରେ ବଡ଼ ହୋଇଛେ, ଗୋଟିଏ କଂସାରେ ଏକାଠି ଖାଇଛେ। ପିଲାଦିନରୁ ଆଜି ଯାଇ ତମେ ତାକୁ ଜାଣିପାରିଲନି। କେଇଟା ଦିନର ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ନିଜର ରକ୍ତର ସମ୍ପର୍କକୁ ତମେ ଅବିଶ୍ୱାସ କରୁଛ।
ଆରେ ନିଜ ଆଖିରେ ଦେଖିଥିବା ଦୃଶ୍ୟ ଆଉ କାନରେ ଶୁଣିଥିବା ଶବ୍ଦକୁ ମୁଁ ଅବିଶ୍ୱାସ କରିବି ଆଉ କହିବି ମୋ ଭାଇ ଦେହରେ କଳଙ୍କ ନାହିଁ, କିନ୍ତୁ ଜହ୍ନରେ ଅଛି? ଆଁ?
ଭାଇ,
ଆରେ ବସନ୍ତ, ଆରେ ମୋ ପାଇଁ ତୁ ଭରତଟି ପରି ଭାଇଟି ହେଇପାରୁନାହିଁ। କମ ସେ କମ ଭାଉଜଙ୍କ ପାରେ ଲକ୍ଷଣ ପରି ଦିଅଟେ ନ ଦେଇ ତୋ ପୁରୁଷତ୍ୱ ପାଇଁ ତୋତେ ଟିକେ ବାଧା ଦେଲାନି।
ନାଇଁ ଭାଇ, ନାଇଁ, ତମେ ବନ୍ଦ କର ଭାଇ, ସବୁ ବନ୍ଦ କର, ସବୁ ବନ୍ଦ କର।
ଏ, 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 ତୋର ଏଇ କୁଚିତ ଘଟଣା ଏ କ୍ୱାର୍ଟର ସାରା ଜାଣିବା ପୂର୍ବରୁ ମୁଁ କହୁଛି ଘର ସେ ଚାଲିଯା। ଆବେ ଚାଲିଯା କହୁଛି, ଆବେ ଚାଲିଯା।
ମାର ଭାଇ, ଆହୁରି ଜୋରରେ ମାର। ଏ ବସନ୍ତଟା ଭୁଲ କରିଛି। ରାତି ଅଧରେ ତା ଭାଉଜ ରୁମକୁ ପଶି ଆସି ମସ୍ତା ବଡ଼ା ଭୁଲ କରିଛି।
ଯା, ବାହାର ଯା କହୁଛି, ବାହାର ଯା।
ମୁଁ ଚାଲି ଯାଉଛି ଭାଇ, ହେଲେ ଗଲାବେଳେ ଗୋଟିଏ କଥା କହୁଛି। ମୁଁ ସିନା ଲକ୍ଷ୍ମଣ କି ଭରତ ପରି ଭାଇ ତ ହୋଇପାରିଲି ନାହିଁ, ହେଲେ ତମେ ଯାହାକୁ ସୀତା ବୋଲି ଭାବିଛ, ରକ୍ତର ସମ୍ପର୍କକୁ ପାଦରେ ଆଡ଼େଇ ଦଉଛ, ସେ ପ୍ରକୃତ ସୀତା ନୁହେଁ, ସେ ରାବଣ ପ୍ରେରିତ ମାୟା ସୀତା। କୁଟୀର ନିକଟରେ ତମେ ସିନା ତାକୁ ଜଗି ବସିଥିବ, କିନ୍ତୁ ସେ ଆଉ କୋଉ ବାଟର ବାଟ ବୁଣା ହୋଇ ତା ଆସିବା ବାଟକୁ ଚାହିଁ ବସିଥିବ।
ବସନ୍ତ, କଣ କହିଲୁ?
Don't sound! ତମକୁ, ତମ ଚାକିରିକୁ, ତମ ସ୍ୱାମୀ ପଡ଼ିଆକୁ ନମସ୍କାର।
ସମୟ ନଈରେ ସବୁ ଭାସିଯାଏ, ପଛକୁ ଚାହିଁଲେ କିଛି ବି ନଥାଏ। ଆଜି ଯେ ନିଜର କାଲି ସାତ ପର, ବୈରୀ ସାଜିଲା ଭାଗ୍ୟ ହେଲେ ସାତ ପର। କିଏ
ସବୁ ସୁଖ ଛଡ଼େଇ ନେଲ, ଆଉ ବା କାହିଁକି କଲବଲ କରି ମାରୁଛ ଠାକୁରେ? ଆଜକୁ 3 ମାସ ହେଇଗଲା, ସେଇ ବେଇମାନଟା ମୋ ଝିଅ କାଞ୍ଚନକୁ କୁଆଡ଼େ ନେଇ ଚାଲିଗଲା ଯେ ତାର କୌଣସି ଖୋଜ ଖବର ବି ନାହିଁ। ମୁଁ ପଛେ ପିଣ୍ଡ ପାଇବାରୁ ବଞ୍ଚିତ ହେବି, ହେଲେ ସେଇ କୁଳାଙ୍ଗାରଟା ଉପରେ ଗାଡ଼ି ମାରି ଯାଅ।
ବାପା, ତମେ ଠିକ କହିଛ ବାପା। ମୋ ଭଳି କୁଳାଙ୍ଗାର ପୁଅ ମରିଯିବା ଉଚିତ। ମୋ ଭଳି କୁଳାଙ୍ଗାର ବଞ୍ଚି ରହିଲେ କୂଳରେ କଳଙ୍କ ଲାଗିବ।
ହି ଅଶାନ୍ତ, ଆରେ ଆରେ, ତୁ ତ ଆସିଲୁ, ହେଲେ ମୋ ଝିଅ?
ବାପା।
ହେଲେ ମୋ ଝିଅ, ମୋ ଝିଅ କାଞ୍ଚନ କୁଆଡ଼େ ଗଲା?
ବାପା, କାଞ୍ଚନ ସେ ଅତଳ ସାଗର ଭିତରେ ହଜି ଯାଇଛି।
ନାଇଁ, ମୋ କାଞ୍ଚନ ମତେ କେବେ ଛାଡ଼ି ଚାଲି ଯାଇପାରିବନି। ଆରେ କହ, କେଉଁଠି ତାକୁ ଛାଡ଼ି ଚାଲି ଆସିଛୁ? ଆରେ କହ, ଆରେ କହ ଶାନ୍ତ, ଆରେ କହ। ଆରେ ତୋ ହାତ
କଟି ଯାଇଛି ବାପା। ତମର ଏଇ କୁଳାଙ୍ଗାର ପୁଅର ହାତ ଦିଟା କଟି ଯାଇଛି।
ଅଶାନ୍ତ,
ମୋ ପାଖରେ ଏ ଲୁହ ଦୀପକ ଛଡ଼ା ଆଉ କିଛି ନାହିଁ ବାପା। ମୁଁ ଅକର୍ମଣୀୟ। ପାରିବ ବାପା, ଟୋପାଏ ବିଷ ଆଣି ମୋ ପାଟିରେ ଦେଇପାରିବ? ତମ ହାତରୁ ମଲେ ହୁଏତ ମୁଁ ମୋ ପାପରୁ ମୁକ୍ତି ପାଇଯିବି।
ଏ ଅଶାନ୍ତ, ତୁ ଏମିତି କହନା ରେ। ବାପା କାନ୍ଧରେ ପୁଅ ଚାଲିଯିବ, କୋଉ ବାପା ଧୈର୍ଯ୍ୟ ଧରି ସହିବ ରେ? ସହିବ କୋଉ ବାପା?
କରୁଛ ବାପା, ଯୋଉ ପୁଅ ଆଧୁନିକ ସଭ୍ୟତାରେ ବଢି ଶିଖିଛି, ତା ଆଖିରେ ବାପା, ଭାଇ, ଭଉଣୀ କାହା ପାଇଁ ମମତା ନାହିଁ, ସେ ଗୋଟେ କୁଳାଙ୍ଗାର ବେଇମାନ ପୁଅ, ଯିଏ ନିଜ ଭଉଣୀକୁ ବିକିବାକୁ ଚାହିଁଥିଲା। ସେ ଭଳିଆ ପୁଅ ମରିଯିବା ଉଚିତ, ମରିଯିବା।
କଣ କହିଲୁ ଅଶାନ୍ତ?
ହଁ ବାପା, ମୋରି ପାଇଁ ତମେ କେତେ ମନ୍ଦିରରେ ମାନସିକ କରିଛ। ମତେ ଖାଇବାକୁ ଦେଇ କାଞ୍ଚନ କେତେ ରାତି ଭୋକରେ ରହିଛି। ମୁଁ ହେଲେ ମୁଁ ଏମିତି ଗୋଟେ କୁଳାଙ୍ଗାର ପୁଅଟା ଯେ ଯିଏ ତା ବାପାକୁ ବହୁତ କଷ୍ଟ ଦେଇଛି, ତା ଭଉଣୀକୁ ଦୁଃଖର ନଈରେ ଭସେଇ ଦେଇଛି।
କଣ କହିଲୁ ଅଶାନ୍ତ? ମୋ କାଞ୍ଚନକୁ ତୁ ନଈରେ ଭସେଇ ଚାଲି ଆସିଛୁ, ମୋ କାଞ୍ଚନକୁ ତୁ ମାରି ଦେଇଛୁ। ଆରେ କାହିଁକି, କାହିଁକି ମୋ କାଞ୍ଚନକୁ ତୁ ଛାଡ଼ି ଆସିଲୁ? ଆ ମୋ ଛାତି, ମୋ ତଣ୍ଟି, ମୋ ମୁଣ୍ଡ, ଆ!
କଥା କୁହ ବାପା, ମତେ ଅଭିଶାପ ଦିଅ ବାପା। ତମର ଅଭିଶାପରେ ହେମନ୍ତ ମିଶ୍ର ଜଳି ଯାଉ। ମତେ କଥା କୁହ ବାପା, ଶାସନ କର ବାପା। ମୁଁ ଆଉ ମଦ ପିଇବିନି ବାପା। ଉଠ ବାପା, ଉଠ ବାପା। ତମେ ଯାହା କହିବ ମୁଁ ମାନିବି, ସବୁ କିଛି କରିବି ବାପା। ଉଠ ବାପା। ତମେ ଠିକ କହିଲ ବାପା, ମୁଁ କୁଳାଙ୍ଗାର ସ୍ୱାର୍ଥପର ବେଇମାନ। ଦେଖ ସନ୍ତ ମିଶ୍ର, ତୁ ଯୋଉ ଭୁଲ କରିଥିଲୁ ସେଥିପାଇଁ ତୁ ତୋ ବାପାକୁ ମୁଖାଗ୍ନି ବି ଦେଇପାରିଲୁ। ଆଲୋ ଏ କାଞ୍ଚନ, ତୁ ଆଲୋ ବାପାଙ୍କୁ ମୁଖାଗ୍ନି ଦବୁ, ଖଇ କଉଡ଼ି ବିଞ୍ଚିବୁ। ଆଲୋ ତୋ ଭାଇର ହାତ ଦିଟା ପରା କଟି ଯାଇଛି, ମୁଁ ଅକର୍ମଣ୍ୟ ହେଇଯାଇଛି। ଘୃଣା ଅପବାଦକୁ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଚାଲିଛି, ସେଥିପାଇଁ ଏଠି ଯିବାକୁ ଡର ଲାଗୁଛି।
ଦଇବ ଦଉଡ଼ି ମଣିଷ ତ ଗାଈ, ଯେଣେ ଇଚ୍ଛା ତାର ସେଣିକି ଟାଣଇ। ଦଇବ ଦଉଡ଼ି ମଣିଷ ତ ଗାଈ, ଯେଣେ ଇଚ୍ଛା ତାର ସେଣିକି ଟାଣଇ। ହସୁଥିଲା ଦିନେ ସୁନାର ସଂସାର, ଲାଗିଗଲା ସତେ କାହାର ନଜର। ଦଇବ କାହିଁକି ଆଜି, ଦଇବ କାହିଁକି ଆଜି କାଳ ସାଜିଛି। ଯିବାକୁ ଏଠି ଡର ଲାଗୁଛି, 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 ଯିବାକୁ ଏଠି ଡର ଲାଗୁଛି।
କାହାରି ଭାଙ୍ଗିଲା ସଂସାରକୁ ଗଢିବାର କ୍ଷମତା ଆଜି ମୋର ନାହିଁ। ଇନ୍ସପେକ୍ଟର ରାକେଶ ମହାନ୍ତିଙ୍କର ଧର୍ମ ପତ୍ନୀ ଭାବେ ମୁଁ ଅଭିନୟ କରୁଛି। ହେ ଭାଇ, ତୁ ପରା ପିଲାଦିନେ କହୁଥିଲୁ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଲେ ତୁ ମତେ ସବାରିରେ ବସେଇ ଶାଶୁ ଘରକୁ ନେଇଯିବୁ। ହେଲେ କାଞ୍ଚନର ସବାରି ଆଜି ବାଟ ବଣା ହେଇଯାଇଛି ଭାଇ।
ବାବୁ ସାଆନ୍ତାଣୀ, ମୋ ପୁଅ ଦେହ ଭୀଷଣ ଖରାପ। କିଛି ପଇସା ଦେଲେ ଆଉ ମୋ ପୁଅ ପାଇଁ ଔଷଧ ନେବି। ଔଷଧ ଟିକେ ନ ପାଇଲେ ମୋ ପୁଅଟା ମରିଯିବ।
ଦେଖ, ମୋ ପାଖରେ କିଛି ନାହିଁ, ତମେ ଆର କ୍ୱାର୍ଟରକୁ ଯାଅ।
କେତେ କ୍ୱାର୍ଟର ବୁଲିଲେଣି, ହେଲେ କେହି ବି 5ଟା ଟଙ୍କା ଦଉନାହାନ୍ତି। ସମସ୍ତେ ଘୃଣା କରି ମୋ ଉପରକୁ ଛେପ ଖଙ୍କାର ପକେଇ କବାଟ କିଳି ଦଉଛନ୍ତି। ମୁଁ ତମ ଗୋଡ଼ ଧରୁଛି ମା, ମତେ 200 ଟଙ୍କା ଦିଅନ୍ତୁ।
ଇନ୍ସପେକ୍ଟର ନାହାନ୍ତି, ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ବାବୁ ସାନ୍ତାଣୀ, ଗୋଟେ କାମ କରନ୍ତୁ, ଏଇ ରାକ୍ଷୀଟାକୁ ନେଇ ମତେ 200 ଟଙ୍କା ଦିଅନ୍ତୁ।
ନା, ତୁ ମିଛ କହୁଛୁ। ତୁ ଗୋଟେ ଭିକାରୁଣୀ ହେଇ ଏ ରାକ୍ଷୀ ପାଇଲୁ କୋଉଠି? କହ, ସତ କହ, ଏ ରାକ୍ଷୀ କୋଉଠୁ ଚୋରି କରିଛୁ?
ମତେ ବିଶ୍ୱାସ କରନ୍ତୁ ମା, ମୁଁ ଏ ରାକ୍ଷୀ ଚୋରି କରିନି। ମୁଁ ମୋ ପୁଅର ଖାଇ କହୁଛି, ଏ ରାକ୍ଷୀଟା ହଉଛି ମୋ ସ୍ୱାମୀଙ୍କର।
ତୋ ସ୍ୱାମୀଙ୍କର? ଠିକ ଅଛି, ତାହେଲେ ରାକ୍ଷୀ ବିଷୟ ତୋ ସ୍ୱାମୀ କଣ କହୁଛନ୍ତି?
ଯେତେ ପଚାରିଲେ ବି ସେ କିଛି ବି କୁହନ୍ତିନି, କେବଳ ଏତିକି କୁହନ୍ତି, ଏ ରାକ୍ଷୀକୁ ଦେଖିଲେ କୁଆଡେ ତାଙ୍କ ପିଲାଦିନ କଥା ମନେ ପଡିଯାଏ। ଆଉ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସେ ବହୁତ କାନ୍ଦନ୍ତି।
ଆଉ କଣ କୁହନ୍ତି?
ଆଉ କୁହନ୍ତି, ଏ କାଞ୍ଚନ, ଆଲୋ ତୁ କୋଉଠି ଅଛୁ? ଆ ମୋ ହାତରେ ରାକ୍ଷୀ ବାନ୍ଧି ଦେ। ମତେ ଭାଇ ବୋଲି ଡାକ କହି ସେ ବୋ ବୋ ହେଇ କାନ୍ଦନ୍ତି।
ଭାଇ, ତମେ କୋଉଠି? ତମେ ଥରେ ଦେଖିଯାଅ, ତମ କାଞ୍ଚନର ଦୁଃଖ କହିଲେ ନ ସରେ।
ମତେ ବିଶ୍ୱାସ କରନ୍ତୁ ମା, ମୋ ସ୍ୱାମୀଙ୍କୁ ଲୁଚେଇ ମୁଁ ଏ ରାକ୍ଷୀଟା ନେଇ ଆସିଛି, କେବଳ ମୋ ପୁଅ ପାଇଁ ଔଷଧ ଟିକେ ନେବି ବୋଲି। ମା, ମତେ 200 ଟଙ୍କା ଦିଅନ୍ତୁ ମା।
ଠିକ ଅଛି, ରୁହ, ମୁଁ ଭିତରୁ ନେଇ ଆସୁଛି।
ଏ ବାବୁ ସାନ୍ତାଣୀ ନା ବହୁତ ବଢିଆ ଲୋକ, ତା ନ ହେଇଥିଲେ ମତେ କେତେ ଦ୍ୱାର ଓରି ବୁଲିବାକୁ ପଡିଥାନ୍ତା।
ଏଇ ନିଅ।
ବାବୁ ସାନ୍ତାଣୀ, ମୋ ପାଖରେ ପଇସା ହେଲେ ମୁଁ ଏଇ ରାକ୍ଷୀଟାକୁ ତମ ପାଖରୁ ନେଇଯିବି ଆଉ ତମ 200 ଟଙ୍କା ତମକୁ ଫେରେଇ ଦେବି। ମୁଁ ଆସୁଛି ମା, ମୁଁ ଆସୁଛି।
ହେ ଭଗବାନ, ଇଏ ମୋ ଭାଉଜ ଥିଲେ, ତାଙ୍କ ପାଖରେ ପାଇ ମୋ ଭାଉଜ ଟିକେ ବି ଡାକି ପାରିଲିନି। ହେଲେ ଭାଇ, ଏ ରାକ୍ଷୀକୁ ଭାଉଜ ବିକ୍ରି କରି ତମ ପୁଅର ଔଷଧ ପାଇଁ ମୋ ପାଖରୁ ଟଙ୍କା ନେଇଛନ୍ତି। ମୁଁ ସତ କହୁଛି ଭାଇ, ଏ ରାକ୍ଷୀକୁ ଦେଖିଲେ ତାରି ଉପରେ ତମ ଦି ଭାଇଙ୍କ ମୁହଁ ଦିଶୁଛି। ମୁଁ ସତ କହୁଛି, ମୋ ଭାଇକୁ ନ ପାଇଲେ ମୁଁ ପାଗଳ ହେଇଯିବି। ହଁ, ମୁଁ ପାଗଳ ହେଇଯିବି। ପୋଲିସ ବାବୁ ଆପଣ, ହେଲେ ମୋ ଭାଇ?
I am sorry Kanchana, ମୁଁ ସେ ଜାଗାକୁ ପହଞ୍ଚିବା ପୂର୍ବରୁ ତମ ଭାଇଙ୍କ ଡେଡ୍ ବଡି ସେ ଜାଗାରୁ ଗାୟବ ହେଇଯାଇଥିଲା। ଆଉ ଏସ୍ପି, ଡିଏସ୍ପି ପର୍ଯ୍ୟନ୍ତ ସମସ୍ତେ ସେ ଗୋଟିଏ ଚିନ୍ତାରେ, ଅପରାଧୀର ଖୋଜା ଚାଲିଛି। କାଞ୍ଚନ, କାଞ୍ଚନ,
କାହାରିକୁ ଖୋଜିବା ଦରକାର ନାହିଁ ଇନ୍ସପେକ୍ଟର।
କିନ୍ତୁ ତୁ ମୋ କ୍ୱାର୍ଟରକୁ ଆସିବା ପାଇଁ ତୋତେ ସାହସ କିଏ ଦେଲା?
ତୁ ଏ ବିଜୁ ବାସାର ସାହସକୁ ଜାଣିନୁ। ତୋ ଏସ୍ପିର କ୍ୱାର୍ଟରକୁ ଗଲା ମାତ୍ରେ ସେ ମତେ ଚେୟାର ଅଫର କରେ, ଆଉ ତୋ କ୍ୱାର୍ଟରକୁ ଆସିବା ପାଇଁ ସେ ଅନୁମତି ମାଗିବ?
ଆବେ ଆବେ, ତୁ ଏଠି କାହିଁକି ଆସିଛୁ?
ଆସିଛି ତୋ ଦାଦାଗିରିଟା ଛଡ଼େଇ ଦେବା ପାଇଁ।
You nonsense!
A inspector, ଆବେ ସେଦିନ ତତେ କହିଥିଲି ନା, ତତେ ମର୍ଡର କରିବା ପାଇଁ ମତେ ଯାଇ କିଏ ସୁପାରି ଦିଏ, ବିନା ଆଡଭାନ୍ସରେ ସିଧା ଉପରକୁ ପଠେଇଦେବି।
ମୋ କ୍ୱାର୍ଟରକୁ ଆସି ତୁ ମତେ ଧମକ ଦଉଛୁ?
ଏ ଇନ୍ସପେକ୍ଟର, ନ ମାରି ନ ମାରି ଏ ବାଘ ଉପରକୁ ଲମ୍ଫ ମାରିଦେଲୁ। ଆଜି ମୁଁ ତତେ ଶଳା ବହୁତ ଆଇନ ଦେଖାଉଛୁ, କିଛି ମାନୁନୁ ନାଇଁ ବେ। ପୋଲିସ ହେଇଛୁ ବୋଲି ଯେତେବେଳେ ଚାହିଁଲା ସେତେବେଳେ ହାତ ଉଠେଇ ମାରିବୁ।
କାହିଁକି ତାକୁ ମାରିଲେ? ସେ ତମ କଣ କ୍ଷତି କରିଥିଲେ?
ଲାଭ କ୍ଷତିର ହିସାବ ଏ ବିଜୁ ବାଦଶାହ ପାଖରେ ନାହିଁ। ସେ କେବଳ ଟଙ୍କା ନେଇ ମର୍ଡର କରେ, ମର୍ଡର। ଇନ୍ସପେକ୍ଟର, ମୋ ଉପରକୁ ହାତ ଉଠିଥିଲା ବୋଲି ମୁଁ ପ୍ରମିସ କରିଥିଲି ତାକୁ ମାରିବା ପାଇଁ। ଆଉ ଏବେ ମୁଁ ଏଠିକି ବିନା ଆଡଭାନ୍ସରେ ଆସିଛି ତମ ଦି ଜଣକୁ ମାରିଦେବା ପାଇଁ।
ତାହେଲେ ଆଉ ଡେରି କଲେ କାହିଁକି? ତାଙ୍କୁ ତ ମର୍ଡର କରିଦେଲେ, ଏବେ ମତେ ମର୍ଡର କରିଦିଅ, ତମ ଇଚ୍ଛା ପୂରଣ କରିଦିଅ। ଆରେ ଆସ, ଡେରି କରୁଛ କାହିଁକି?
ହଁ, ତୁ ମରିବୁ, ତୁ ମରିବୁ।
ମାରିଦିଅ।
ଆଜି ମୁଁ ତତେ।
ଆରେ ମର୍ଡର କାହିଁକି ଅଟକୁଛ?
ସତ କହ, ସତ କହ, ତୁ କିଏ? ତତେ ଦେଖି ମୁଁ ଏତେ ଦୁର୍ବଳ ହେଇଯାଉଛି କାହିଁକି? ମୋ ଛାତି ଭିତରେ ଏମିତି ଅଜଣା ମମତା ଜାଗି ଉଠୁଛି କାହିଁକି?
ମତେ ମାରିବାକୁ ଆସି ମୋ ଠିକଣା ପଚାରୁଛ କାହିଁକି? ତମର କଣ ଦରକାର? ଆରେ ଆସ।
ନାଇଁ ନାଇଁ, ମୁଁ ପାରିବିନି, ମୁଁ ହାରି ଯାଉଛି। ତତେ ଦେଖିଲା ପରେ ମୋ ଭଉଣୀ କାଞ୍ଚନର କଥା ମନେ ପଡିଯାଉଛି। ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି।
ଶୁଣନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣମୀ। ମୁଁ ଯଦି ତମ ଭଉଣୀଟିଏ ହେଇଥାନ୍ତି, ଭଉଣୀ ଘରକୁ ଆସି ହାତରେ ରାକ୍ଷୀ ନ ବାନ୍ଧି ତମେ ଚାଲି ଯାଇଥାନ୍ତ। ଆସ।
ତୁ ସତ କହୁଛୁ? ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେବୁ?
ହଁ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି, ଆସ।
ମୁଁ ଅନେକ ଦିନ କଣ ହେଇଛି?
ଏ ରାକ୍ଷୀକୁ ଦେଖିଲେ ମୋ ଦୁଇ ଭାଇ କଥା ମୋର ମନେ ପଡିଯାଉଛି। ନାଇଁ, ମୁଁ ତ ଆମର ହାତରେ ରାକ୍ଷୀ ବାନ୍ଧି ପାରିବିନି, ମୁଁ ବାନ୍ଧି ପାରିବିନି।
ସତ କହ, ସତ କହ, ତୁ କିଏ? କାଞ୍ଚନ, ଏ କାଞ୍ଚନ!
ଆଶା, ଅନେକ ସ୍ୱପ୍ନ ନେଇ ଅଜୟ ପଣ୍ଡା ତା ଭାଇମାନଙ୍କୁ ଆଜି ମଣିଷ କରିଥିଲା। ହେଲେ ଦିନେ ବତାସ ଆସିଲା, ବର୍ଷା ବର୍ଷିଲା, ଆଉ ଏ ଅଜୟ ପଣ୍ଡାର ବାହ୍ୟ ବସାଟାକୁ ଭାଙ୍ଗି ଦେଇ ଚାଲିଗଲା। ମୋ ଗାୟତ୍ରୀ ଭାବୁଥିବ ମୋ ସ୍ୱାମୀ ତା ଭାଇମାନଙ୍କ ପାଖକୁ ଯାଇ ବେଶ ଖୁସିରେ ଥିବ। ତମେ ଦେଖ ଗାୟତ୍ରୀ, ତମ ସ୍ୱାମୀ ଆସି କୁଲି ବସ୍ତିରେ କେମିତି ମୁଠାଏ ଭାତ ପାଇଁ ଦୁଆର ଦୁଆର ବୁଲି ହାତ ପାତୁଛି। ମୁଠାଏ ଭିକ ମିଳିବ ବାବୁ?
ମୁଠାଏ ଖାଇବାକୁ ଦିଅ ବାବୁ।
ମୁଠାଏ ଭିକ ଦିଅ।
ଜଗନ୍ନାଥ କିଛି ମାଗୁ ନାହିଁ ତତେ ରେ ଜଗନ୍ନାଥ, କିଛି ମାଗୁ ନାହିଁ ତତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ରେ ଜଗନ୍ନାଥ, କିଛି ମାଗୁ ନାହିଁ ତତେ ରେ ଜଗନ୍ନାଥ। ବାବୁ, ମେଘ ଅନ୍ଧାରିଆ ରାତି, ମୁହଁକୁ ମୁହଁ ଦିଶୁନି, କଣ କିଛି ଖାଇବାକୁ ଦିଅ ବାବୁ। ଜ୍ୱରରେ ମୋ ତଣ୍ଟି ଶୁଖି ଯାଉଛି, ମତେ କିଛି ଖାଇବାକୁ ଦିଅ।
ଆରେ ବାବୁ, ଆରେ ଭିକାରୀ ଟିକା ଭିକ ମାଗିଲେ ମିଳିବେ କୋଉଠୁ? ମୋ ପେଟ ଦେଖୁନୁ, ମୁଁ ବି 4 ଦିନ ହେଲା କିଛି ଖାଇନି, ଭୋକର ମୋ ପେଟ ଜଳୁଛି। ଆଉ ଏ ଅଳିଆ ଗଦା ସାଉଟି ସାଉଟି କିଛି ବୋତଲ ଆଉ ଜରି ଗୋଟେ ରଖିଛି, ରାତି ପାଇଲେ ତାକୁ ବିକ୍ରି କଲେ କଣ ଦିଟା ମୁଠା ଖାଇବାକୁ ଯୋଗାଡ଼ କରିବି।
ବାବୁ, ମତେ ଭାରି ଭୋକ ହଉଛି ବାବୁ। ମୋ ବୋଉ ଔଷଧ ପାଇଁ ଯାଇଛି ଯେ ଯାଇଛି।
ସ୍ୱାର୍ଥପର, ସମସ୍ତେ ଏଠି ସ୍ୱାର୍ଥପର। ବିନା ସ୍ୱାର୍ଥରେ କିଏ କାହାର ଏଠି ସାହାଯ୍ୟ କରିବା ଅସମ୍ଭବ।
ତାହେଲେ ମୋ ବୋଉ ଆଉ କଣ ଫେରିବନି?
କିଏ କହିବ? ଇଚ୍ଛା ଅନୁସାରେ ମିଳନ ହେବ କି ନାହିଁ ସେ କଥା କିଏ କହିବ? ଏଇଟା ତ ହଉଛି ଗୋଟେ ସ୍ୱାର୍ଥର ସହର। ସ୍ୱାର୍ଥରେ ଟିକେ ଆଞ୍ଚ ଆସିଲେ ଆପଣା ଲୋକମାନେ ବି ପର ହେଇଯାଆନ୍ତି।
ମୁଁ ଆଉ ବଞ୍ଚିବିନି ବାବୁ, ମତେ ଭାରି ଭୋକ ହେଲାଣି। ମୁଁ ଆଉ ମୋ ମୁଣ୍ଡ, ମୋ ଛାତି, ମୋ ତଣ୍ଟି।
ଆରେ ଆରେ, ପିଲାଟା ଶୋଇପଡ଼ିଲା ନା କଣ? କଣ ଆବାଜ କି ଶୁଭୁନି ଯେ? ଛାଡ଼, ଇଏ ତ ମୋ ନିଜ ଲୋକ ନାହିଁ, ମୁଁ କାହିଁ ୟା ପାଇଁ ଚିନ୍ତା କରିବି? ଶୋଇପଡ଼େ ଶୋଇପଡ଼େ, ରାତି ପାହିଲେ ଏ ପଡ଼ିଶା ଘରୁ କିଛି ମାଗି ଖାଇ ନେବୁ। ଶୋଇଯା, ଆରାମରେ ଶୋଇଯା।
ପିଙ୍କୁ, ଏ ପିଙ୍କୁ, ଆରେ ଏ ଧନ, କୋଉଠି?
କହିଲୁ ତୁ? କେତେ ଆଡେ ମୁଁ ପରା ତତେ ଖୋଜିଲିଣି, କୋଉଠି ବି ପାଉନି। ପିଙ୍କୁ, ଏ ପିଙ୍କୁ, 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 ଏ ପିଙ୍କୁ, ହେ ଧନ, ଏଇ ନେ, ତୋ ପାଇଁ ଔଷଧ ଆଣିଛି। ପାଉରୁଟି ଟିକେ ଖାଇଦେଇକି ଔଷଧଟା ଖାଇଦବୁ, ଦେଖିବୁ ମୋ ସୁନାଟା ପରା ତୁ ଭଲ ହେଇଯିବୁ। ପିଙ୍କୁ, ଏ ବାବା, ତୋ ବୋଉ ଡାକୁଛି ପରା, ଉଠ। ପିଙ୍କୁ, ପିଙ୍କୁ, ଏ ପିଙ୍କୁ, ପିଙ୍କୁ।
ଓହୋ, ଏଠି ମଣିଷକୁ ଶାନ୍ତିରେ କହି ଶୋଇବାକୁ ଦେବେନି।
ବାବୁ, ବାବୁ, ମୋ ପୁଅ।
କିଏ କିଏ ତମେ? ତମର ପରିଚୟ କ'ଣ? ଆଉ ତମ ପୁଅର କ'ଣ ହେଇଛି?
ବାବୁ, ମୋ ପୁଅଟା ମରିଗଲା।
ପୁଅଟାକୁ ମାରିଦେଲ? ଆରେ ଭୋକ ବିକଳରେ କେତେ ଖୋଜୁଥିଲା, ଆରେ ଔଷଧ ପାଇଁ କେତେ ବିକଳରେ କାନ୍ଦୁଥିଲା। ଆରେ ତମେ ଗୋଟେ ମା ନା ଡାହାଣୀ?
ମୁଁ ଗୋଟେ ମା ନୁହେଁ, ମୁଁ ଗୋଟେ ଡାହାଣୀ, ଡାହାଣୀ ମୁଁ। ଯିଏ ନିଜ ପିଲାକୁ ମାରି ଲୁଚେଇ ଦିଏ, ମୁଁ ସେଇ ମା, ମୁଁ ସେଇ ମା। ଏ ଧନ, ଆରେ ତୁ ଯୋଉ ରାକ୍ଷୀ ପାଇଁ ତୋ ବାପାଙ୍କ ସାଙ୍ଗରେ କଳି କରୁଥିଲୁ, ସେଇ ରାକ୍ଷୀ ବିକି 200 ଟଙ୍କା ଆଣିଲେ ଯେ ସେ ଟଙ୍କା ବି ତୋ କାମରେ ଲାଗିଲାନି। କି ବେଳରେ ତୁ ଜନ୍ମ ହେଇଥିଲୁ କେଜାଣି? ଏ ବେଳରେ ତୋ ବାପା କି ତୋ କକା ମାନେ କେହି ତୋ ପାଖରେ ନାହାନ୍ତି।
ରାକ୍ଷୀ, ପିଙ୍କୁ, ଏ କିଏ ତମେ? ଆରେ ତମ ପରିଚୟ କ'ଣ?
କବିରାଜପୁର ଗାଁର ହରିଆ ପଣ୍ଡାଙ୍କ ବୋହୂ ଆଉ ଅଜୟ ପଣ୍ଡାଙ୍କ ସ୍ତ୍ରୀ ଗାୟତ୍ରୀ।
ଆରେ ଗାୟତ୍ରୀ, ଆରେ ତମେ ଚିହ୍ନି ପାରୁନ ମତେ ଗାୟତ୍ରୀ? ଆରେ ମୁଁ ତମ ସ୍ୱାମୀ, ମୁଁ ତମ ସ୍ୱାମୀ ଅଜୟ ପଣ୍ଡା।
ଦେ।
ଆରେ ଉଠ ପିଙ୍କୁ, ତୋ ବାପା ଡାକୁଛୁ, ଉଠ ପିଙ୍କୁ, ପିଙ୍କୁ।
ସେ ଆଉ ଯେତେ ଡାକିଲେ ବି ଉଠିବନି।
ଗାୟତ୍ରୀ, ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ କେବେ ମତେ ଛାଡ଼ି ଯାଇପାରିବନି। ମୁଁ ତୋ ବାପା ଡାକୁଛି ରେ ପିଙ୍କୁ,
ଆଉ ତାକୁ ଯେତେ ଡାକିଲେ ବି ସେ ଉଠିବନି, ଉଠିବନି।
କଥା କହ।
ଏଇ, ତମେ ତାକୁ ଉଠାଅନି, ଉଠାଅନି ତମେ ତାକୁ।
ହଁ ଗାୟତ୍ରୀ,
ସେ ଉଠିଲେ ଖାଇବାକୁ ମାଗିବ, ଔଷଧ ଟୋପେ ପାଇଁ ଅଳି କରିବ। ଏଇ, କୋଉଠୁ ଆଣି ତମେ ତାକୁ ଔଷଧ ଦବ?
ପାରିବି ଗାୟତ୍ରୀ, ପୁଅ ପାଇଁ ମୁଁ ସବୁ କିଛି ପାରିବି। ମୁଁ ଏମିତି ଗୋଟିଏ ସ୍ୱାମୀ ଯେ ତମକୁ ଟିକେ ସୁଖ ଦେଇପାରିଲିନି, ଆଉ ମୋ ପୁଅଟା ବି ଭୋକ ବିକଳରେ ମୋ ଆଖି ସାମ୍ନାରେ ମରିଯାଇଛି। ତମେ କୁହ ଗାୟତ୍ରୀ, ମୁଁ କେମିତି ବଞ୍ଚେଇବି? ମୁଁ ଆଜି ନିସନ୍ତାନ ହେଇଯାଇଛି, ଆଣ୍ଠୁକୁଣା ହେଇଯାଇଛି, ଆଉ ସେଇଥିପାଇଁ ବଞ୍ଚିବାକୁ ଏଠି ଡର ଲାଗୁଛି।
ଦଇବ ସାଜିଛି କାଳ ବୈଶାଖୀ, ସମୟ ହସୁଛି ନିଜକୁ ଦେଖି। ଆଜି ଯେ ନିଜର କାଲି ସାତ ପର, ବୈରୀ ସାଜିଲା ଭାଗ୍ୟ ହେଲେ ସାତ ପର। ହସୁଥିଲା ଦିନେ ସୁନାର ସଂସାର, ଲାଗିଗଲା ସତେ କାହାର ନଜର। ହାତ ପାହାନ୍ତାରୁ ଏଠି, ହାତ ପାହାନ୍ତାରୁ ଏଠି ଖସି ଯାଉଛି। ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି।
ବାବୁ, ମତେ ବଞ୍ଚାନ୍ତୁ ବାବୁ, ବାବୁ, ମତେ ବଞ୍ଚାନ୍ତୁ।
କଣ ହେଇଛି ଚନ୍ଦ୍ର?
କିଏ ତମେ? କଣ ହେଇଛି?
କହିଦେ, କହିଦେ, ସେ ରାକ୍ଷୀ ସହିତ ତୋର ସମ୍ପର୍କ କଣ?
ମୁଁ କିଛି କହିପାରିବିନି।
ହଁ, ତମକୁ କହିବାକୁ ହବ। ଆରେ କୁହ, କୁହ, କଣ ହେଇଛି?
ଇଏ ମୋ ସ୍ୱାମୀକୁ ମାରିଦେଇ ମତେ ପୁଣି ବାଞ୍ଚିବାକୁ ଆସିଛନ୍ତି। ବାବୁ ସାଆନ୍ତାଣୀ, ଏ ବାବୁ ସାଆନ୍ତାଣୀକୁ ନା ମୁଁ ତମ ରାକ୍ଷୀ ବିକି 200 ଟଙ୍କା ଆଣିଥିଲି। ନିଅ, ନିଅ ତମ ରାକ୍ଷୀ।
ଆରେ ତମ କାଞ୍ଚନ ରାକ୍ଷୀ?
ହଁ, ଇଏ ମୋ କାଞ୍ଚନ ରାକ୍ଷୀ।
ତମେ କିଏ? କିଏ କୁହ, ତମେ କୁହ।
ନାଇଁ, ମୁଁ ଜାଣିନି।
ସତ କୁହ, ତମେ କିଏ? ଆରେ ସତ କୁହ।
ନାଇଁ, ମୁଁ ଜାଣିନି।
ଆରେ ତମ ଅଜୁ ଭାଇର ରାଣ।
ହଁ, ଏ ରାକ୍ଷୀ ମୋର। ପିଲାବେଳେ ଏ ରାକ୍ଷୀକୁ ମୁଁ ମୋ ଅଜୁ ଭାଇ ଆଉ ବିଜୁ ଭାଇ ହାତରେ ବାନ୍ଧୁଥିବା ବେଳେ ସେ ଦୁଇ ଭାଇ ରାକ୍ଷୀର ପାଉଣା ସ୍ୱରୂପ ମତେ ଶାଶୁ ଘରକୁ ବିଦା କରିଦେବା ବେଳେ ମୁଁ ସେ ଦୁହିଁଙ୍କ ଉପରେ ରାଗି ଯାଉଥିଲି।
ଏ କାଞ୍ଚନ, ଏ ନେ, ନେ କାଞ୍ଚନ, ଏ ରାକ୍ଷୀଟା ତୁକୁ ବାନ୍ଧିଦେ ମୋ ହାତରେ।
ହଁ କାଞ୍ଚନ, ମୋ ହାତରେ ବି ରାକ୍ଷୀ ତ ବାନ୍ଧିଦେ।
ହସିଦେ ହସିଦେ ସୁନା ଭଉଣୀ, ରାଗେ ନା ରାଗେ ନା ଗେଲି ଭଉଣୀ। ହସିଦେ ହସିଦେ ସୁନା ଭଉଣୀ, ରାଗେ ନା ରାଗେ ନା ଗେଲି ଭଉଣୀ। ତୁ ରୁଷିଲେ ଭଲ ଲାଗୁନି, ତୁ ରୁଷିଲେ ଭଲ ଲାଗୁନି ଆମ ଏ ଘର। ଏଇ ଘର ଆମ ଶ୍ରୀ ମନ୍ଦିର, ଏଇ
ମତେ ଅଭିଶାପ ଦେଲୋ କାଞ୍ଚନ, ତୋ ବିଜୁ ଭାଇର ଯେମିତି ଅକାଳୀନ ମୃତ୍ୟୁ ହେଇଯାଉ। ତୁ କଣ ମତେ ଅଭିଶାପ ଦବୁନି କାଞ୍ଚନ?
ଏ ବିଜୁ, ଆରେ କୋଉ ଭାଇ ଭଉଣୀ କଣ ତା ଭାଇକୁ ଅଭିଶାପ ଦେଇପାରେ?
ନାଇଁ ଭାଉଜ, ମୁଁ କାଞ୍ଚନର ସୁଖ ଛଡେଇ ନେଇଯାଇଛି, ତା ସ୍ୱାମୀକୁ ମାରି ଦେଇଛି ଭାଉଜ। କାଞ୍ଚନ, ଯୋଉ ହାତରେ ମୁଁ ତୋ ସୁଖ ଛଡେଇଛି ସେଇ ହାତ ଦିଟାକୁ ତୁ କାଟିଦେ କାଞ୍ଚନ। ଏଇ ନେ, ଏଇ ଭୁଜାଲିରେ ତା ହାତ କାଟିଦେ କାଞ୍ଚନ, କାଟିଦେ।
ନା ଭାଇ, ଠାକୁର ତ ମୋ ଠାରୁ ସବୁ ସୁଖ ଛଡ଼େଇ ନେଇଛନ୍ତି। ଯେତେବେଳେ ମୋ ଭାଇ ଦୁଇ ଜଣଙ୍କୁ ମୋ ପାଖରେ ପାଇଛି, ମୁଁ ସେମାନଙ୍କୁ ଆଉ କେବେ ଦୂରେଇ ଦେବେନି ଭାଇ, କେବେ ଦୂରେଇ ଦେବିନି।
ଠିକ ଅଛି, ମୋ ପାଇଁ ଯେତେବେଳେ ତୋ ସବାରିଟା ବାଟବଣା ହେଇଯାଇଛି, ଯୋଉ ହରାମଜାଦା ପାଇଁ ଆମ ପରିବାର ଛାରଖାର ହେଇଯାଇଛି, ମାରିଦେବି, ଜିଅନ୍ତା ମାରିଦେବି।
ଆରେ ଫୁଲ ବୋବାଲ ମାଇ ଡାର୍ଲିଂ, ଆଜି ତମର ଏଇ ଜନ୍ମଦିନରେ ମୋ ତରଫରୁ ଏଇଟା ଗୋଟେ ଅଭିନନ୍ଦନ।
ଚୁମକି!
ତମେ ଏତେ ଲେଟ୍ରେ ଭାଇ, କୁଆଡ଼େ ଯାଇଥିଲ?
Shut up! ମୁଁ ତମକୁ ଘୃଣା କରେ। ତମେ ମୋ ସ୍ତ୍ରୀ ନୁହଁ କି ସ୍ୱାମୀ ହବାର ମୁଁ ଯୋଗ୍ୟ ନୁହଁ। Now you are free.
What do you mean?
I mean to say, ଏଥର ତମେ ନାଚିପାର, ଗାଇପାର ଜୀବନର ସେଇ ଅବୋଧ ପ୍ରେମ ସଙ୍ଗୀତ। ତମେ କେବଳ ନାରୀମାନଙ୍କର ସୌନ୍ଦର୍ଯ୍ୟ ଉପଭୋଗ କରିବାରେ ଜାଣିଛ ମିଷ୍ଟର।
ଏ ଆରେ ଦେଖୁଛ ଚୁମକି, ଆରେ ସିଏ କେମିତି ତମ ମୋ ସମ୍ପର୍କକୁ କାଳି ବୋଳି ଦଉଛି। ହେ ଜଗନ୍ନାଥ, ତମେ ଫୁଲ ବୋବାଲ।
ତମେ ଠିକ କହିଛ ଡେଞ୍ଜର, ସେ ଗୋଟେ ହଉଛନ୍ତି ନେଗ୍ଲେକ୍ଟ ସ୍ୱାମୀ, ଯାହା ପାଖରେ ସ୍ୱାମୀ ହବାର ଯୋଗ୍ୟତା ନାହିଁ କି ସାମର୍ଥ୍ୟ ନାହିଁ।
ଚୁମକି!
ଏ, ପାଟି ବନ୍ଦ କର, ପାଟି ଚୁପଚାପ ବନ୍ଦ କର। ଯାଅ, ଆରପଟେ ବେଡରୁମ ଫାଙ୍କା ଅଛି, ଏକୁଟିଆ ଶୋଇପଡ଼ିବ, ଯାଅ।
ଚୁମକି, ମୁଁ ତମ ସ୍ୱାମୀ।
ବିବାହ ପରଠାରୁ ତମେ କେବେ ମୋ ନାରୀତ୍ୱ ଉପରେ ଗୁରୁତ୍ୱ ନ ଦେଇ ଅନ୍ୟ ମନସ୍କ ଭାବେ ମୋ ଦେହକୁ ନେଇ ନିର୍ଯାତନା ଦେଇ ଚାଲିଛ।
ଚୁମକି, hold your tongue.
I mean, you are a humanityless, ମାନେ ଚନ୍ଦ୍ରସେନା।
Chumki!
କଣ ହେଲା? ଏଇ କଣ ହେଲା? ତମେ ମୋ ଉପରକୁ ହାତ ଉଠେଇଦେଲ? ଡେଞ୍ଜର, ଏଇଟା ଗଲାର ଧକ୍କା ଦେଇ ଘରୁ ବାହାର କର। ଆରେ ଯାଅ।
ଏ ଚୁମକି ଆଉ କାହାର ନୁହେଁ, ଚୁମକି କେବଳ ମୋର।
Danger!
Shut up! ମୁଁ ତମକୁ ଘୃଣା କରେ, ଯେହେତୁ ତମେ ତମର ସ୍ତ୍ରୀର ଯୌବନକୁ ସମ୍ଭାଳିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ଆଉ ଅଯୋଗ୍ୟ ମଧ୍ୟ।
କଣ କହିଲୁ? ମୁଁ ଅଯୋଗ୍ୟ?
ପିଲାଦିନେ ମୋ ଭଉଣୀ ଆଖିରୁ ମୋ ଭଉଣୀ ଝୁଣ୍ଟି ପଡ଼ିଲେ ମୋ ଆଖିରୁ ଲୁହ ନ ଝରି ରକ୍ତ ଝରୁଥିଲା, ରକ୍ତ। ତୁ ଆଜି ତୁ ଉପରକୁ ହାତ ଉଠେଇ ମାରି ପାରିଲୁ ଚୁମକି?
ଆରେ, ଏଇ ହରାମଜାଦା ତୋ ଉପରକୁ ହାତ ଉଠେଇଛି ମାନେ ତୁ ଆଜି ମୋ ଆଗରେ ତାକୁ ମାରିବୁ। ଏବେ ଯା।
ଆରେ ମୁଁ ତୋ ସ୍ୱାମୀ। ଆରେ ତୁମେ
କେମିତିକା ହସ ଇଏ ଓଠୁ ପଡ଼େ ଝରି, ସେ ହସକୁ ଦେଖିଦେଲେ ମୃତ୍ୟୁ ଯାଏ ଡରି। ଏମିତିକା ସମ୍ପର୍କ ଦେଖିଛ କି କୁହ, ଯୋଉ ସମ୍ପର୍କରେ ଥାଏ ଛଳନାର ସୁଅ, ଲୁହା ପଞ୍ଜୁରୀରେ ବି ଜୀବନ ତାହାର, ବୈରୀ ସାଜିଲା ଭାଗ୍ୟ ହେବ ସେ କାହାର। ଦଇବ କାହିଁକି ଆଜି, ଦଇବ କାହିଁକି ଆଜି କାଳ ସାଜିଛି, ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି। ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି।
ତମେ ସ୍ୱର୍ଗରେ ଥାଇ ଦେଖ ବାପା, ତମ ପୁଅ କେମିତି ଏମିତି ସଂସାର ଜାଲରେ ପଡ଼ି ଛଟପଟ ହେଇ ମରୁଛି, ଆଉ ଭାଇମାନଙ୍କୁ ସବୁ ହରେଇ ବସିଛି। ସମସ୍ତେ ମୋ ପାଇଁ ଆଜି ସାତ ପର ହେଇଯାଇଛନ୍ତି। ତମେ ସ୍ୱର୍ଗରେ ଥାଇ ଦେଖ ବାପା, ତମେ ସ୍ୱର୍ଗରେ ଥାଇ ଦେଖ।
ହଁ, ସେଥିପାଇଁ ଦାୟୀ ମୁଁ। ମୋ ପାଇଁ ଆଜି ସମସ୍ତେ ସାତ ପର ହେଇଯାଇଛନ୍ତି। ତମେ ସ୍ୱର୍ଗରେ ଥାଇ ଦେଖ ବାପା, ତମର ଏଇ ଅଭିଶାପରେ ମୋ ସଂସାର କେମିତି ଭାଙ୍ଗି ଯାଇଛି। ତମ ପୁଅ କେମିତି ମଦ ପିଇ ପାଗଳଙ୍କ ପରି ଘୁରି ବୁଲୁছে। ବାପା, ତମେ ଗାଁ ସାରା କହୁଥିଲେ ନା ମୋ ପାଇଁ ତମେ ସୁଖରେ ରହିବ, ହେଲେ ତମର ସବୁ ସ୍ୱପ୍ନ ମରିଚିକା ପରି ଭାଙ୍ଗିଗଲା ବାପା। ଆରେ ଯୋଉ ଭାଇ ମତେ ପାଠ ପଢେଇ ଏତେ ବଡ ମଣିଷ କଲା, ତା ପାଇଁ ମୁଁ କଣ କରିଛି? କିଛି ନାହିଁ। ଆରେ ଯୋଉ ଭାଉଜ ସ୍ନେହ ମମତାରେ ମତେ ବାନ୍ଧିଥିଲା, ତାରି ପାଇଁ ମୁଁ କଣ କରିଛି? କିଛି ନାହିଁ। ଦେଖ ବାପା, ଦେଖ ଭାଇ, ଦେଖ ଭାଉଜ, ମୋ ସ୍ତ୍ରୀ କେମିତି ପିଟି ପିଟି ମୋ ପିଠିରୁ ଚମଡ଼ା ବାହାର କରିଦେ।
କେହି କାହା ପାଇଁ କାନ୍ଦିବା ଦରକାର ନାହିଁ। ମୁଁ ଆଜି ପରର ମୂଲ ଲାଗୁଛି, ରିକ୍ସା ଟାଣୁଛି, ମୁଠାଏ ଦାନା ପାଇଁ ମେହନତ କରୁଛି। ବାବୁ, ରିକ୍ସା ଦରକାର ବାବୁ, ରିକ୍ସା। ବାବୁ, ରିକ୍ସା ଦରକାର ବାବୁ, ରିକ୍ସା।
ନାଇଁ ଭାଇ, ରିକ୍ସା ନୁହେଁ ଭାଇ, ମତେ କୋଖରେ ନେଇ ମଶାଣିରେ ଥୋଇ ଦେଇ ଆସିପାରିବ? ଆରେ ଭାଉଜ, ବୋଉ।
କିନ୍ତୁ ଋତୁରାଜ ବସନ୍ତ ନୁହେଁ।
ଏ ବସନ୍ତ, ଆରେ ମନକୁ ତୋର ଯେତିକି କୁଚିତ ଭାଷା ଆସୁଛି କହିଯା, ତଥାପି ମୁଁ କିଛି କହିବିନି ରେ, କାରଣ ମୁଁ ଗୋଟାଏ ବେଇମାନ, ମୁଁ ଗୋଟାଏ ବିଶ୍ୱାସଘାତକ, ମୁଁ ଗୋଟାଏ ହାରାମି ଜାଦା କୁକୁର।
ତମେ ଯେତେ ଯାହା କହିଲେ ବି ଗୋଟେ ରିକ୍ସା ବାଲା ତମ ଭାଇ ହୋଇପାରିବ ନାହିଁ। ତମେ ପୁରା ବାବୁଧାରୀ ଇଞ୍ଜିନିୟର ବାବୁ। ଏ ବଳି ମୁଣ୍ଡିଆ ରିକ୍ସା ବାଲାକୁ ତମେ ଭାଇ ବୋଲି ସମ୍ବୋଧନ କଲେ ତମ ମୁଣ୍ଡରେ କଳଙ୍କ ଲାଗିଯିବ। ଯେଉଁ ଭାଇ ତମ ପାଠ ପଢା ପାଇଁ ଭିଡ଼କୁ ମାଟିରେ ବୋହିଥିଲା, ତମେ ତା ପାଇଁ କଣ କରିଛ?
ଆରେ
ଯୋଉ ମା ତମ ଫେରିବା ବାଟକୁ ଚାହିଁ ଚାହିଁ ରାତି କାଟୁଥିଲା, ତମେ ତା ପାଇଁ କଣ କରିଛ?
ଏ ବସନ୍ତ, ଆରେ ତୁ ବନ୍ଦ କର ବସନ୍ତ, ତା ନହେଲେ ମୁଁ ପାଗଳ ହେଇଯିବି ରେ, ପାଗଳ।
ଶୁଣିବାକୁ ଧୈର୍ଯ୍ୟ ରହୁନି। ସ୍ତ୍ରୀକୁ ନେଇ ସଂସାର କରିବାର ସ୍ୱପ୍ନ ସବୁ ଭାଙ୍ଗିଗଲା। ତୁଳସୀ ବୋଲି ଯାହାକୁ ଅଗଣାରେ ପୋତିଥିଲା, ସେ ବଡ଼ ବିଛୁଆତି ପାଲଟିଗଲା।
ତୁ ଠିକ କହିଛୁ ରେ ବସନ୍ତ। ଆରେ ପରିସ୍ଥିତିରେ ପଡ଼ି ମୁଁ ଯାହାକୁ ଗଙ୍ଗା ଜଳ ଭାବି ମୁଣ୍ଡରେ ମୁଣ୍ଡେଇଥିଲି, ଆରେ ସେ ମୋ ପାଇଁ ଗଙ୍ଗା ଜଳ ନୁହଁ ରେ, ଆରେ ଏଇ ଗୋବରୀ ନଈ ପାଲଟି ଗଲା। ଆରେ ଦେଖ ଦେଖ ବସନ୍ତ, ମୋ ସ୍ତ୍ରୀ କେମିତି ମାରି ମାରି ମତେ ରକ୍ତାକ୍ତ କରିଦେଇଛି। ହେ ବସନ୍ତ, ଆରେ ମୁଁ କେବେ ମୋ ନିଜ ବୋଉକୁ ଦେଖିନି, ବୋଉର ସ୍ନେହ ମମତା କଣ ଜାଣିନି। ଆରେ ମୋ ଆଖିରେ ଲୁହ ଦେଖିଲେ ଭାଉଜ ତାଙ୍କ ପଣତ କାନି ବଢେଇ ଦିଅନ୍ତେ, ଭାଇ ତାଙ୍କ ଆଖିରେ ଆଖିଏ ଲୁହ ଢାଳନ୍ତେ, ଆଉ ତୁ ସାରା ରାତି ମୋ ପାଖରେ ବସି କାନ୍ଦରେ। ଭାଇ, ମତେ କ୍ଷମା କରିଦେ ରେ ବସନ୍ତ। ଆରେ ତୁ ମୋ ପାଇଁ ଯାହା କରିଛ, ତୋ ଋଣ ମୁଁ ସାତ ଜନ୍ମରେ ସୁଝି ପାରିବିନି ରେ। ଆରେ ଭାଇ, ଭାଉଜ, ପିକୁ, ଏ ସମସ୍ତଙ୍କ ପାଖରେ ମୁଁ ଆଜି ଗୋଟାଏ ଋଣୀ ହେଇ ରହିଗଲି। ଏ ବସନ୍ତ, ଆଜି ମୋର ଆଉ କିଛି ଦରକାର ନାହିଁ ରେ, ମୋର ସବୁ ଦୁଃଖ ହଜି ଯାଇଛି। ଆରେ କହିଲୁ ବସନ୍ତ, ଆରେ ଯୋଉ ଭାଇ ଭାଉଜ ଆମକୁ ଛୋଟରୁ ବଡ଼ କରିଥିଲେ ସେମାନେ କାହାନ୍ତି ରେ?
ମୁଁ ଆଜକୁ 2 ବର୍ଷ ହେଲା ସେମାନଙ୍କୁ ଖୋଜୁଛି, ହେଲେ ସେମାନଙ୍କୁ କେଉଁଠି ପାଉନି।
ଏ ବସନ୍ତ, ଚାଲ ରେ ବସନ୍ତ, ସେମାନଙ୍କୁ ଖୋଜିବା ଚାଲ, ଚାଲ ରେ ବସନ୍ତ, ଆରେ ଚାଲ।
ଏ ସେଦିନ ତତେ କହିଥିଲି ନା, ତୋ ଦେହର ପ୍ରତ୍ୟେକଟି ଅଙ୍ଗ ନିଲାମ ହେଇସାରିଛି। ଆଉ ତୁ ଆଜି ମତେ ସାଟିସ୍ଫାଇ ନ କଲା ଯାଏଁ ମୁଁ ତତେ ଛାଡ଼ିବିନି, ଆଉ ମୁଁ ତତେ ବିଦେଶରେ ନେଇ ବିକ୍ରି କରିଦେବି।
ନାଇଁ, ମୋର ଏ ଦେହଟାକୁ ଅନେକ ଭୋକିଲା କୁକୁରଙ୍କର ଆଖି ପଡ଼ିଛି। ମୁଁ ପାରିବିନି ରେଞ୍ଜର ବାବୁ, ମୁଁ ପାରିବିନି।
ବେ ପାରିବୁନି କଣ ବେ? ତୁ ଅଲବତ ପାରିବୁ ବେ। ତୋ ଭାଇ ମତେ 10,000 ଟଙ୍କା ଦେଇ ତତେ ବିକ୍ରି କରିବା ପାଇଁ ନେଇଯାଇଛି। ଆଉ ତୁ ଆଜି ମତେ ମନ ଭରି ଉପଭୋଗ କଲା ନା ଯାଏଁ ମୁଁ ତତେ ଛାଡ଼ିବିନି ବେ। ଚାଲ ଚାଲ ମୋ ସାଥିରେ।
ନାଇଁ।
ଆବେ, ମୋ ଭଉଣୀର ଇଜ୍ଜତ ଉପରକୁ ହାତ ଦେଲେ ତତେ ସିଧା ସ୍ୱର୍ଗକୁ ପାର୍ସଲ କରିଦେବି।
ଆରେ ବାह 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 ବାହ, ଭେରି ଇଣ୍ଟରେଷ୍ଟିଂ କାହାଣୀ। ଆରେ ଯୋଉ ଭାଇ ଦିନେ ଭଉଣୀର ଇଜ୍ଜତ ବିକ୍ରି କରିବାକୁ ରାଜି ହେଇଥିଲା, ଆଜି ସେ ଭାଇ ସେ ଭଉଣୀର ଇଜ୍ଜତ ବଞ୍ଚେଇବାକୁ ଏତେ ବ୍ୟଗ୍ର। ଆରେ କଥା କଣ, କଥା କଣ ଆସନ୍ତା ମିଶ୍ର? ଆରେ ଟଙ୍କା ନବୁ ତ ଟଙ୍କା?
ଆବେ ଯା, ସେ ଟଙ୍କାର ଭୂତ ଆଉ ମୋ ମୁଣ୍ଡରେ ନାହିଁ। ଯା, ସେ କାଳୀ ଶଙ୍କରକୁ କହିଦେ, ମୁଁ ଅଥର୍ବ ପଙ୍ଗୁ ହେଇପାରେ, ହେଲେ ମୋ ଭଉଣୀର ଇଜ୍ଜତକୁ ଯିଏ ହାତ ଦବ ତାକୁ ମୁଁ ସିଧା ଫାଡ଼ିଦେବି।
You brute! ଆରେ ଆରେ ତୋର ତ ହାତ ନାହିଁ, ତୁ ମତେ ମାରିବୁ? ବେ ମାର, ବେ ମାର ମତେ, ମାର ମତେ। I will never see you again. ବାବା।
ଭାଇ, ତମର ଏସବୁ କଣ ହେଇଛି?
ଏଇଟା ତ ତତଲା ନିଶ୍ୱାସର ପ୍ରତିଫଳନ, ଏଇଟା ଗୋଟେ ବାପାର ଅଭିଶାପ। ମୁଁ ଅକର୍ମଣୀୟ।
ଭାଇ, ନାଇଁ ଭାଇ, ନାଇଁ। ଭାଇ ସିନା ଭଉଣୀକୁ ପର କରିଦିଏ, ହେଲେ ଭଉଣୀ ସାବିତ୍ରୀ ଭରା ପ୍ରତ୍ୟେକ ବର୍ଷ ତା ଭାଇର ବାଟକୁ ଚାହିଁ ବସିଥାଏ। ହେଲେ ତୁ ତ ଆସିଲୁ, ବାପା କାହାନ୍ତି?
ବାପା ଆଉ ନାହାନ୍ତି ଲୋ ହୁଣ୍ଡି, ସେ ଆମଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି।
ହେଲେ ତ ତୋ ସ୍ୱପ୍ନ ସବୁ ପୂରଣ ହେଇଗଲା।
ହଁ, ମୋର ସବୁ ସ୍ୱପ୍ନ ଉଭେଇ ଗଲା ଲୋ। ମୁଁ ନିଜ ହାତରେ ମୁଁ ତୋର ସବୁ ସ୍ୱପ୍ନକୁ ମାରି ଦେଇଛି, ମୋ ସେଇ ହାତରେ ବିକ୍ରି କରିବାକୁ ତୋତେ ବାଧ୍ୟ କରିଛି। ଯୋଉ ହାତରେ ବାପାକୁ ବାଡ଼େଇଛି, ଜବାବ ଦେଇଛି, ଆଜି ଯେତେବେଳେ ସେ ହାତରେ ମୁଁ ପଙ୍ଗୁ ଅଥର୍ବ, ତୁ ଯାହା କହିଲେ ବି ମୋର କିଛି ଆପତ୍ତି ନାହିଁ।
ଏ କାଞ୍ଚନ,
ଏମିତି ପ୍ରେମ ତୋ ପାଇଁ, ଏମିତି ମନ ଦେହ ଦେଲା ଛୁଇଁ। ଭରସା ଥିଲା ତୋ ପାଖରେ, ଭରସା ହେଲା ମୋ ମନରେ। ମଳୟଟା ଧୀରେ ଧୀରେ ଆସି ମୋର କାନେ କହି ହେଇଗଲା ପ୍ରେମ ତୋରି ପାଇଁ, ହେଇଗଲା ପ୍ରେମ ତୋରି ପାଇଁ।
ତୁ ସବୁବେଳେ କହୁଥିଲୁ ନା, ଗୋଟିଏ ଭାଇ ସାବିତ୍ରୀ ଭାର ପାଇଁ, ସାବିତ୍ରୀ ଭାର ନେଇ ତା ଭଉଣୀ ଘରକୁ ଆସିବା ବାଟ ତା ଭଉଣୀ ଚାହିଁ ରହିଥାଏ। ମୁଁ ତତେ ଗୋଟେ ଅନୁରୋଧ କରିବି, ତୁ ରଖିବୁ?
ହଁ ଭାଇ, କହ, ତମ ଅନୁରୋଧ କଣ କୁହ।
ତୁ ହେମନ୍ତ ବାବୁଙ୍କ ସହ ଘର ସଂସାର କର। ହଁ କାଞ୍ଚନ, ତୁ ହେମନ୍ତ ବାବୁଙ୍କ ସହ ଘର ସଂସାର କର। ହେମନ୍ତ ବାବୁ, ମୋ କଥା ରଖିବେ? ଏଠି ଚୁଡ଼ି ସିନ୍ଦୁର ସବୁ ଅଛି, ମୋ ଭଉଣୀକୁ ପିନ୍ଧେଇ ଦିଅନ୍ତୁ। ଆଲୋ ଏ ହୁଣ୍ଡି, ଆଲୋ ଯା।
ଏମିତି ଏ ପ୍ରେମ ତୋ ପାଇଁ, ଏମିତି ଏ ମନ ମୋ ଦେହ ଦେଲା ଛୁଇଁ। ଭରସା ଥିଲା ତୋ ପାଖରେ, ଭରସା ହେଲା ମୋ ମନରେ। ଭରସା ଥିଲା ତୋ ପାଖରେ, ଭରସା ହେଲା ମୋ ମନରେ। ମଳୟଟା ଧୀରେ ଧୀରେ ଆସି ମୋର କାନେ କହି ହେଇଗଲା ପ୍ରେମ ତୋରି ପାଇଁ, ହେଇଗଲା ପ୍ରେମ ତୋରି ପାଇଁ।
ସଧବ ବହୁଲ ସଧବା ବୋହୂ
ମା, ତୋ ହସରୁ ଝରିବ ରକ୍ତ ଲହୁ।
ବସ୍ ମୋନାଲି, ବସ୍। ଏ ଶାଳୀ ଦିଟାକୁ ମର୍ଡର କରିବାକୁ ଦରକାର।
ରାଙ୍ଗା!
ୟସ୍।
ଭାଇ, ତମର କଣ ହେଲା ଭାଇ?
ଆଲୋ ଏ କାଞ୍ଚନ, ମୋର ସବୁ ପାପର ଫଳ ମିଳିଗଲା ଲୋ କାଞ୍ଚନ। ହେଲେ ମୁଁ ତତେ ଗୋଟେ କଥା କହିବି, ରଖିବୁ? ମୋ ମୁହଁରେ ଦି ମୁଠା ନିଆଁ ଦବୁ? ଦବୁ?
ତମେ ମତେ କ୍ଷମା କରିଦିଅ ଗାୟତ୍ରୀ। ମୁଁ ତମ ସ୍ୱାମୀ ହେଇ ତମ ଜୀବନରେ କିଛି ସୁଖ ଦେଇପାରିଲିନି, ଆଉ ପୁଅଟାକୁ ବି ମୋ ଆଖି ଆଗରେ ମାରିଦେଲି। ଆଉ ଆଜି ମୋରି ପାଇଁ ତମେ ପର ଘରେ ଆଜି ବାସନ ମାଜୁଛ। ଏସବୁ ଭାବିଲା ବେଳକୁ ମୋ ଆଖିର ଲୁହକୁ ମୁଁ ଅଟକେଇ ପାରୁନି ଗାୟତ୍ରୀ।
ଏ ମୋ କଥା ମାନ, ଆମେ ଆଉ କାହା କଥା ମନେ ପକେଇବାନି କି ଆମେ ଆଉ କାନ୍ଦିବାନି। ତମକୁ ମୋ ରାଣ।
ଏ ଗାୟତ୍ରୀ, ଆରେ ତମେ ଏମିତି କଣ ଗପି ଯାଉଛ? ଆରେ ତମେ ଗୋଟେ ମା ନା ଡାହାଣୀ?
ହଁ ହଁ, ମୁଁ ଗୋଟେ ଡାହାଣୀ, ଡାହାଣୀ। ମୁଁ ମୋ ପିଲାକୁ ଖାଇ ଦେଇଛି, ଆଉ ମୋ ଆଖି ସାମ୍ନାରେ ମୋ ସ୍ୱାମୀଙ୍କର କିଛି ହେଇଯିବ, ସେ କଥା ଦେଖି ମୁଁ କେମିତି ବଞ୍ଚି ପାରିବି କହିଲ?
ଗାୟତ୍ରୀ,
ଏଇ, ତମେ ନିଶ୍ଚୟ ଭଲ ହେଇଯିବ, ତମର କିଛି ବି ହବନି।
ଗାୟତ୍ରୀ,
ଆଉ ଅହ୍ୟ ଡଙ୍ଗରା ପିଠି ଖଇ କଉଡ଼ି ପିନ୍ଧି ତମେ ମତେ ମଶାଣିକି ନେଇଯିବ।
ଗାୟତ୍ରୀ, ତମେ ଏ କଣ କହୁଛ ଗାୟତ୍ରୀ?
ଏ ପିଙ୍କୁ ବାପା, ଖାଇବ, କେବେ ବି ଅବହେଳା କରିବନି, କରିବନି ନା।
ଏ ଗାୟତ୍ରୀ, ଆରେ ତମେ କଣ ପାଗଳିଙ୍କ ଭଳିଆ ଗପି ଯାଉଛ? ମୁଁ କିଛି ବୁଝିପାରୁନି ତମ କଥା।
ମୋ ସଂସାର ଆଜି ଭାଙ୍ଗି ଯାଇଛି,
ଗାୟତ୍ରୀ, କଣ ହେଇଛି ଗାୟତ୍ରୀ?
ସେଥିପାଇଁ ମୁଁ ବିଷ ପିଇ ଦେଇଛି।
କଥା କୁହ ଗାୟତ୍ରୀ, କଥା କୁହ। ତମ ସ୍ୱାମୀ ଅଜୟ ପଣ୍ଡାକୁ ଜୀବନ ଜୀବନ ହରେଇ ଦେଇ ତମେ ଆରପାରିକୁ ଚାଲିଗଲ ଗାୟତ୍ରୀ। କାହା ପାଇଁ ମୁଁ ବଞ୍ଚିବି ଆଉ କାହାକୁ ନେଇ ସଂସାର କରିବି? କେମିତି ବଞ୍ଚିବି କୁହ ଗାୟତ୍ରୀ? କିଏ ମୋ ପୁଅକୁ ଫେରେଇ ଦବ? କିଏ ମୋ ସ୍ତ୍ରୀକୁ ଫେରେଇବ?
ଅନେକ ଦିନ ହୋଇଗଲାଣି, ମୋ ଭାଇ ଭାଉଜକୁ କେଉଁଠି ବି ପାଉନି।
ମୋ ସ୍ତ୍ରୀ ତ ବହୁତ ସମୟ ହେଲା ଶୋଇଯାଇଛି, ତାକୁ ଟିକେ ଉଠେଇ ଦବ ବାବୁ।
ଭାଇ,
ବସନ୍ତ,
ଭାଇ,
ଆରେ ତୁ ଆସିଛୁ, ତୋ ଭାଉଜ ଆଉ ନାହିଁ ରେ ବସନ୍ତ।
ତମେ ବ୍ୟସ୍ତ ହୁଅନି ଭାଇ, ମୁଁ ଆସିଛି ବୋଲି ଭାଉଜ ମତେ ଡରେଇବା ପାଇଁ ଶୋଇପଡ଼ିଛନ୍ତି। ତମେ ବ୍ୟସ୍ତ ହୁଅନି ଭାଇ, ତମେ ବ୍ୟସ୍ତ ହୁଅନ। ଭାଉଜ, ତମେ ଉଠ, ଭାଉଜ, ତମେ ଉଠ। ମୁଁ ତମ ଦିଅର ବସନ୍ତ ଆସିଛି।
ନାଇଁ ରେ ବସନ୍ତ,
ଦେଖ ଭାଉଜ, ତମ ବସନ୍ତ ଆଜି ରିକ୍ସା ଟାଣି କେତେ ଟଙ୍କା ଆଣିଛି। ତମକୁ କଣ ଦରକାର? ସରଗର ଚାନ୍ଦ ନା ସଂସାରର ସୁଖ?
ନାଇଁ ରେ ବସନ୍ତ, ତୋ ଭାଉଜ ତ ଆଉ ନାହିଁ। ତୋ ମୋ ଉପରେ ଅଭିମାନ କରି ବିଷ ପିଇ ଦେଇଛି।
ନାଇଁ, ତମେ ଉଠ ଭାଉଜ, ତମେ ଉଠ, କଥା କୁହ।
ଗାୟତ୍ରୀ, ଆରେ ମୋ ସାନ ଭାଇ ବସନ୍ତ ଫେରିଛି। ଆରେ ତମେ ତାକୁ କୁହ ତମ ମୁହଁରେ ସେ ମୁଖ ଦବ।
ଭାଇ, ତମେ ଆମକୁ କ୍ଷମା କରିଦିଅ ଭାଇ। ଭାଇ, ଆମକୁ କ୍ଷମା କରିଦିଅ।
ଆରେ ତୁ ବି ଆସି ଯାଇଛୁ।
ହଁ ଭାଇ।
ଆରେ ବସନ୍ତ ଆସିଛି, ତୁ ବି ଆସିଛୁ, ଏ ଘରକୁ ସୁଖ ଫେରି ଆସିଛି। ଆରେ ତୋ ଭାଉଜ ଆଉ ନାହିଁ ରେ ହେମନ୍ତ।
ଭାଇ, ଭାଉଜଙ୍କର କଣ ହେଇଛି ଭାଇ? ଭାଇ, କଣ ହେଇଛି ଭାଉଜଙ୍କର?
କେବଳ ତମରି ପାଇଁ ଭାଉଜ ଆଜି ଆଖି ବୁଜି ଦେଇଛନ୍ତି।
ଭାଉଜ, କଥା କୁହ ଭାଉଜ, ମୁଁ ତମର ହେମନ୍ତ ଆସିଛି ଭାଉଜ। ଆଖି ଖୋଲ ଭାଉଜ, ଆଖି ଖୋଲ, ହେମନ୍ତ ଆସିଛି ଭାଉଜ, କଥା କୁହ ଭାଉଜ, ଆରେ କଥା କୁହ।
କେବଳ ତମରି ପାଇଁ ଭାଇ ଭାଉଜଙ୍କ ଭିତରେ କଳହ।
ନିଜର ସୁଖରେ ଅଧୀର ହୋଇ ତମେ ଆମର ହସିଲା ସଂସାରକୁ ଭାଙ୍ଗିଦେଲ କାହିଁକି?
ହଁ, ଯାହା ପାଇଁ ଆଜି ଆମର ସଂସାର ଭାଙ୍ଗି ଯାଇଛି, ଆମର ସବୁ ସୁଖ ହଜି ଯାଇଛି, ମୁଁ ତାକୁ କେବେ ଛାଡ଼ିବି ନାହିଁ। କାଳୀ ଶଙ୍କର!
କାଳୀଶଙ୍କର ମୋ ଇଜ୍ଜତ ଦେବା ପାଇଁ ବସିଥିଲା।
କାଳୀଶଙ୍କର?
ହଁ ରେ ବସନ୍ତ, କାଳୀ ଶଙ୍କର ସେ ଚୁମକିର ଭାଇ।
ଚାଲ ଭାଇ, ଚାଲ ଭାଇ। କାଳୀଶଙ୍କର, ମୁଁ ତତେ କେବେ ବି ଛାଡ଼ିବିନି କାଳୀଶଙ୍କର।
ଆସ।
ଆରେ ତମେମାନେ କୁଆଡ଼େ ଯାଉଛ? ଆରେ ସବୁଟା ମୋର ପଡ଼ିଛି।
ଦଇବ ଦଉଡ଼ି ମଣିଷ ତ ଗାଈ, ଯେଣେ ଇଚ୍ଛା ତାର ସେଣିକି ଟାଣଇ। ଦଇବ ଦଉଡ଼ି ମଣିଷ ତ ଗାଈ, ଯେଣେ ଇଚ୍ଛା ତାର ସେଣିକି ଟାଣଇ। ହସୁଥିଲା ଦିନେ ସୁନାର ସଂସାର, ଲାଗିଗଲା ସତେ କାହାର ନଜର। ଦଇବ କାହିଁକି ଆଜି, ଦଇବ କାହିଁକି ଆଜି କାଳ ସାଜିଛି। ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
Really my darling, ଆରେ ତମେ ଏତେ ଗୁଡ଼ାଏ ସୁନା ରୂପା ଆଉ ଟଙ୍କା ନେଇ ଆସିଲ, ଅଥଚ ତମ ଭାଇ ଜାଣିପାରିଲେନି।
ପୋଲିସ ଡିପାର୍ଟମେଣ୍ଟ ଆରମ୍ଭ କରି ସିବିଆଇ ପର୍ଯ୍ୟନ୍ତ ସମସ୍ତେ ମୋ ଭାଇଙ୍କ ପଛରେ ଲାଗି ଯାଇଛନ୍ତି। କିନ୍ତୁ ବିଦେଶ ଯାତ୍ରା ପାଇଁ ମୋ ଭାଇ ଆଜି ଏୟାରପୋର୍ଟ ଯାଇଛନ୍ତି।
ଆଉ ତମେ ଏ ସୁଯୋଗ ନେଇ ପୁରା ବବାଲ କରିଦେଲ। ଆରେ ତମ ଭାଇଙ୍କର ବିଦେଶ ଯାତ୍ରା ପରେ ଆମେ ଦୁହେଁ ଏଠି ରହିବା ଆଦୌ ଠିକ ନୁହଁ। ସେଥିପାଇଁ ମୁଁ ଭାବିଛି ଆମେ ଦିଲ୍ଲୀ ହଉ କିମ୍ବା ହାଇଦ୍ରାବାଦ ଚାଲିଯିବା।
ଦିଲ୍ଲୀ ଆଉ ହାଇଦ୍ରାବାଦରେ ତମ ଭାଇଙ୍କର ଦି ଦିଟା ବଙ୍ଗଳା ଅଛି, କୋଟି କୋଟି ଟଙ୍କାର ବିଜନେସ୍ ଚାଲିଛି। ଚାଲ, ତମେ ବି ଚାଲ, ତମ ସାଥିରେ ମୁଁ ବି ଚାଲିଯିବି।
ନାଇଁ ନାଇଁ, ସେଠାରେ ତମକୁ ସମସ୍ତେ ଜାଣି ନେବେ।
ଆରେ ତମେ ଆମ ଦୁହେଁକୁ ନେଇ ସେମାନଙ୍କ ସହିତ ଟିକେ ପରିଚୟ କରିପାରିବ?
ଚାଲନ୍ତୁ ସାର୍, ଆଜି ରାତାରାତି କେମିତି ହେଲେ ଆମେ ଦିଲ୍ଲୀ ଚାଲିଯିବା।
ଚାଲ।
ଚାଲ।
ଦିଲ୍ଲୀ ଯିବା ରାସ୍ତାଟା ସବୁଦିନ ପାଇଁ କ୍ଲୋଜ ହେଇଯାଇଛି।
ତମେ କିଏ?
ତମ ମାନଙ୍କ ଜମ ବେ।
ଆରେ ରଙ୍ଗା, ଏ ବିଲା, ଆରେ ତମେ ମାନେ ଠିକ ସମୟରେ ଆସିଯାଇଛ।
Yes sir. Yes sir.
ଏଇ ନିଅ, ଏଇ ନିଅ 20,000 ଟଙ୍କା। ଆଉ ସେ କାଳି ସଙ୍କଟକୁ କରିଦିଅ।
ତାମାନେ ତମେ କଣ ମୋ ଭାଇକୁ ମର୍ଡର କରିବ?
ଆରେ ତମ ଭାଇକୁ ନ ହଟେଇଲେ ମୋ ରାସ୍ତାରୁ, ମୋ ରାସ୍ତାଟା ସବୁଦିନ ପାଇଁ ଅପରିଷ୍କାର ହେଇଯିବ।
ବେଇମାନ, ବିଶ୍ୱାସଘାତକ! ମୁଁ ଦେଖୁଛି ତୋ ସାହସ ତ କିଛି କମ ନୁହଁ। ବର୍ତ୍ତମାନ ମୋ ଭାଇକୁ ମୁଁ ଫୋନ କରିଦେବି।
ଆରେ ଜୀବନ ସାରା ତମ ଭାଇ ଭଉଣୀ ମିଶି ସମସ୍ତଙ୍କ ସାଥିରେ ବହୁତ ଖେଳ ଖେଳି ଚାଲିଲ।
ଡେଞ୍ଜର,
ହେଲେ ତମେ ମାନେ ଆଜି ଖେଳ ଶିଖିନ। ତମ ମାନଙ୍କୁ ମୁଁ ଆଜି ଖେଳ ଶିଖେଇବି, ଖେଳ।
ଡେଞ୍ଜର,
ଆଉ ତୋ ଭାଇକୁ ମୁଁ ଶିଖେଇବି ବାଘ ବଜାରୀ ଖେଳ।
ଡେଞ୍ଜର! You bloody!
ବାବା, ଦେହ ନେଇ ତୁ ବହୁତ ଉପଭୋଗ କରିଛୁ, ହେଲେ ଆଜି ମୁଁ ତତେ ଘୃଣା କରେ, ଘୃଣା। ଏ ରାଙ୍ଗା, ଏ ବିଲା, ଲାଗିଯା ରେ।
ମୁଁ ତତେ ଛାଡ଼ିବିନି, ପୋଲିସ ହାତରେ ଦେଇଦେବି, ଛାଡ଼ିବିନି ତତେ। ଆଜି ସମସ୍ତେ ଆମ ପଛରେ ଛାଇ ଭଳି ଲାଗି ଦେଇଛନ୍ତି। ନା, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ରହିବିନି, ମୁଁ ହାଇଦ୍ରାବାଦ ଚାଲିଯିବି ଆଉ ସେଇଠି ଗୋଟେ ନୂଆ ବୟଫ୍ରେଣ୍ଡକୁ ନେଇ ମୁଁ ଘର ସଂସାର କରିବି।
ନମସ୍କାର ମ୍ୟାମ୍ ସାହେବ।
ବିଜୁ, ତୁ ଆସିଛୁ, ଭଲ କରିଛୁ। ଆଚ୍ଛା, ତୁ ମୋର ଗୋଟେ କାମ କର, ତୁ ଯାହା ଟଙ୍କା ନେବୁ ମୁଁ ତତେ ଦେବି। ତୁ ଯା, ସେ ଡେଞ୍ଜରଟାକୁ କାଟି ପିସ୍ ପିସ୍ କରିଦେ।
ଆବେ ସେ କଥା ପରେ, ଆଗ କହ ତୋ ଭାଇ କାଳୀଶଙ୍କର ଚହଟରାୟ କୋଉଠି? ଆଗ ତାକୁ ମାରିବି, ତାପରେ ଯାଇ ସେ ଡେଞ୍ଜରକୁ ମାରିବି।
ବିଜୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତୁ ଭଲ ଭାବରେ ଜାଣିଛୁ, ମୋ ଭାଇ ଜାଣିଲେ ଏ କଥା ତୋର କଣ ଅବସ୍ଥା ହବ।
ଆଜି ନୁହେଁ, ତୋ ଭାଇକୁ ମାରିବା ପାଇଁ ଏ ବିଜୁ ବାଦଶାହ ଅନେକ ଦିନ ହେଲା ଖୋଜୁଛି। ଆଜି ତାର ଅସଲି ପରିଚୟଟା ପାଇବା ପରେ ମୁଁ ତାକୁ ଯୋଉଠି ଦେଖିବି ସେଇଠି ସିଧା ଫାଡ଼ିଦେବି।
ବିଜୁ, ତୁ ହଉଛୁ ମୋ ଭାଇର ବୋଲ କରା କୁକୁର। ଯାହା ଟଙ୍କା ନେବୁ ମୁଁ ତୋତେ ଦେବି, ଯା ସେ ଡେଞ୍ଜରଟାକୁ କାଟି ପିସ୍ ପିସ୍ କରିଦେ। ଆରେ
ଠିକ ଅଛି, ଠିକ ଅଛି, ମୁଁ ଡେଞ୍ଜରକୁ ମାରିବି, ହେଲେ ଗୋଟେ ରାତି ପାଇଁ ତୋର ଏ ଦେହଟା ମତେ ଦେଇପାରିବୁ?
ବିଜୁ,
ହଁ ହଁ ବିଜୁ, ତୋ ଭାଇ ଯେମିତି ମୋ ଭଉଣୀ କାଞ୍ଚନର ଇଜ୍ଜତ ସହିତ ଖେଳ ଖେଳିଛି, ଠିକ ସେମିତି ମୁଁ ତୋ ସହିତ ଗୋଟେ ରାତି ରୋମାନ୍ସ କରିବି, ରୋମାନ୍ସ। ହେଲେ ହଁ।
ଠିକ ଅଛି ବିଜୁ, ମୁଁ ତୋର ସବୁ କଣ୍ଡିସନରେ ରାଜି। ଏ ତୋର ଯାହା ଇଚ୍ଛା ତୁ ସେଇଆ କର।
ଆବେ ହଟ୍! ତୋର ଏ ଦେହଟା ସହିତ ଅନେକ ଲୋକ ଉପଭୋଗ କରିବାର ମୁଁ ନିଜ ଆଖିରେ ଦେଖିଛି। ତୋରି ଭଳି ଗୋଟେ ବାରବୁଲି ଛତରୀ ସହିତ ଏ ବିଜୁ ରୋମାନ୍ସ କରିବ? ଏକ ତୁ ମୋର ଗୋଟାଏ ଟାର୍ଗେଟ, ମୋର କେବଳ ଗୋଟାଏ target, Kalishankar Chhatray. I am just now coming.
ନାଇଁ, ଏମାନେ ସମସ୍ତେ ଆଜି ଆମ ପଛରେ ଛାଇ ଭଳି ଲାଗିଯାଇଛନ୍ତି। କଣ କରିବି? କେମିତି ହେଲେ ମୋ ଭାଇକୁ ମୁଁ ବଞ୍ଚେଇବି? ନାଇଁ, ମୁଁ ଆଉ ଏଠି ରହିବିନି, ମୁଁ ବର୍ତ୍ତମାନ ହାଇଦ୍ରାବାଦ ଚାଲିଯିବି ଆଉ ସେଇଠି ଗୋଟେ ନୂଆ ବୟଫ୍ରେଣ୍ଡ ନେଇ ମୁଁ ଘର ସଂସାର କରିବି।
ମୁଁ କିନ୍ତୁ ତୋର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବି।
ଏଇ, ତମେ ଆସିଛ? ହେମନ୍ତ, ଏଇ, ମୋର ଭୁଲ ହେଇଯାଇଛି, ମୁଁ ତମ ଗୋଡ଼ ଧରି କ୍ଷମା ମାଗୁଛି, ତମେ ମତେ କ୍ଷମା କରିଦିଅ ପ୍ଲିଜ, ମୋର ଭୁଲ ହେଇଯାଇଛି।
ତୋର ଭଳି ଗୋଟେ ନଷ୍ଟ ଚରିତ୍ର ନାରୀକୁ ମୁଁ ନିଶ୍ଚୟ କ୍ଷମା କରିଦେବି, କିନ୍ତୁ ତା ପୂର୍ବରୁ ମୋର ଗୋଟାଏ କଣ୍ଡିସନ।
କଣ୍ଡିସନ? ମୁଁ ତମ ସବୁ କଣ୍ଡିସନରେ ରାଜି। ଏଇ ଚାଲ, ଆମେ ଏଇଠୁ ଛାଡି ଆଉ ଗୋଟେ ସଂସାରକୁ ଚାଲିଯିବା, ସେଇଠି ଆମେ ଗୋଟେ ନୂଆ ସଂସାର ଗଢିବା, ସେଇଠି କେବଳ ଥିବା ତମେ ଆଉ ମୁଁ।
ହଁ,
ଆରେ ଚାଲ।
ହେଲେ ମୋ କଣ୍ଡିସନ ଏଯାଏଁ ସରିନି ମ୍ୟାଡାମ।
କଣ ତମ କଣ୍ଡିସନ?
ମୋ କଣ୍ଡିସନଟା ହେଲା, ମୋ ସାମ୍ନାରେ ବସନ୍ତ ତତେ ଉପଭୋଗ କରିବ,
ହେମନ୍ତ,
ଆଉ ତୋର ଲେଙ୍ଗଡ଼ା ଦେହଟାକୁ ମୁଁ ବ୍ଲୁ ସିଡି କରି ମାର୍କେଟରେ ବିକ୍ରି କରିବି। ଆଉ ତୁ ଯେମିତି ମତେ ମାରିଥିଲୁ, ମୁଁ ତତେ ସେମିତି ମାରିବି, ଆଉ ତାପରେ ତତେ ମୁଁ କ୍ଷମା କରିବି, ବୁଝିଲୁ?
ନିଅ ଭାଇ, ଗୋଟେ ବାର ନାରୀକି କହିବା ଅପେକ୍ଷା କାମରେ କରି ଦେଖାଅ।
ମୋର ଭୁଲ ହେଇଯାଇଛି, କ୍ଷମା, ତମେ ମତେ କ୍ଷମା କରିଦିଅ ହେମନ୍ତ, ମୋର ଭୁଲ ହେଇଯାଇଛି, ମୁଁ ମାନୁଛି ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି, ତମେ
I don't like to see your face.
ବୋବା, ଫୁଲ ବୋବାଲ ହେଇଗଲା ବାଙ୍କା। ଆରେ ଆରେ, ମୋ ମୁଣ୍ଡକୁ କିଛି ଆଇଡିଆ ଜୁଟୁନି।
ସାର୍, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟୁଛି ସାର୍। ଚାଲ ଚାଲ, ସେ କଦଳୀ ବଣରେ ଲୁକିଯିବା।
ବାଙ୍କା, ହରିଓ। ଆରେ ସେଇଦିନ ତତେ ସିନା ତୋ ଭାଇ ବଞ୍ଚେଇ ଦେଇଥିଲା, ହେଲେ ଆଜି ମୁଁ ତତେ ନେଇ ଦିଲ୍ଲୀ ଚାଲିଯିବି। ଏ ଚାଲ ଚାଲ ବେ। ବୋବାଲ ବୋଲ ବୋବାଲ। ଆରେ ମତେ କ୍ଷମା କରିଦେ।
କ୍ଷମା, କ୍ଷମା ତୋତେ ଅନେକ ଥର କରିଛି। ତୋର ଜୀବନରେ କେତେ ଅଭଦ୍ର ବ୍ୟବହାରକୁ ମୁଁ ସହ୍ୟ କରିଛି। ହେଲେ ଆଜି ତୁ ଏ ବିଜୁର ଭଉଣୀ ଉପରେ ହାତ ବଢେଇଛୁ। ମୁଁ ଆଜି ତୋତେ
ବୋବାଲ ଫୁଲ ବୋବାଲ।
କାଳୀଶଙ୍କର ଚାହଟରାୟ।
ଓ ଚିଲ୍ଲାମା, ବେ ପୋଲିସ ଠାରୁ ପବ୍ଲିକ ଯାଏ, ପବ୍ଲିକ ଠାରୁ ନେତା ମନ୍ତ୍ରୀ ସମସ୍ତେ ଆଜି ମୋର ଶତ୍ରୁ ହେଇଯାଇଛନ୍ତି। ଏଇ ବେଇମାନ ଡେଞ୍ଜରଟା ପାଇଁ ମୋର କରୋଡ଼ ଟଙ୍କାର ବିଜନେସ୍ ବର୍ବାଦ ହୋଇଯାଇଛି। ଛାଡ଼ିବେନି, କାହାରିକୁ ଛାଡ଼ିବେନି, ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବେ।
ଭାଇ, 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 ଡେଞ୍ଜରଟା ମତେ ଠକିଲେ ତ।
ଚୁମକି, ତୋର ଏ କଣ ହେଲା ଚୁମକି? ଚୁମକି ନାଇଁ, ତୁ ଏ କଣ କଲୁ ଚୁମକି? ଆରେ ତୁ ତୋ ଭାଇଟାକୁ ଛାଡି ଚାଲିଗଲୁ। ଏ ଚୁମକି, ଆରେ ଏ ପାଗଳି, ଆରେ ଓଠ। ଏ କାଳୀ ଶଙ୍କର ତୋ ପାଇଁ ବ୍ୟାଙ୍କ, ବାଡି, କୋଟା, ବାଲାନ୍ସ, ଆରେ ସବୁ କିଛି ଉଠେଇ ରଖିଛି ରୋଡ। ଚୁମକି, ଏ ଚୁମକି, ଆରେ ଦେଖ, ଆରେ ଏ ଚୁମକି, ଆରେ ଜଲ୍ଦି ଉଠ, ଜଲ୍ଦି ଉଠ। ଆରେ ଦେଖ, ମୁଁ ଏଇ ଟିକଟ ନେଇ ଆସିଛି। ଆମେ ରାତାରାତି ଏଇ ଦେଶ ଛାଡ଼ି ଚାଲିଯିବା। ଆରେ ଉଠ, ଏ ଚୁମକି, ଉଠ, ଚୁମକି ଉଠ। ଯିଏ ମୋ ଭଉଣୀକୁ ମାରିছে ଛାଡ଼ିବେନି, ସମସ୍ତଙ୍କୁ ଗୋଟା ଗୋଟା କରି ମାରିଦେବେ।
ଶିଖର ବେଳ ସରିଯାଇଛି।
କିଏ ବେ? କିଏ ଆସିଛୁ? ଆରେ, ମୋ ମନର ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ଯା, ଚାଲି ଯା, ଚାଲି ଯା।
ମୁଁ ଏଠିକି ଚାଲିଯିବାକୁ ଆସିନି କାଳୀଶଙ୍କର, ଆସିଛି ଏଇ 25 ବର୍ଷ ତଳର ହିସାବ ପୁରା କରିବାକୁ।
ଏ ବିଜୁ, ମୋ ମୁଣ୍ଡକୁ ପିତ୍ତ ଚଢନା। ଥରେ ମୋ ମୁଣ୍ଡ ଗରମ ହେଲେ ମୁଁ କାହାରିକୁ ଛାଡ଼ିବିନି।
କହ, ସେଇ 25 ବର୍ଷ ତଳେ ତୁ ଦୀନା ମାଷ୍ଟରକୁ କାହିଁକି ମର୍ଡର କରିଥିଲୁ?
ଆବେ, ଏ କଥା ପଚାରିବାକୁ ତୁ କିଏ ବେ?
ମୁଁ ଦୀନା ମାଷ୍ଟର ପୁଅ ବିଜୁ।
ଓ, ତୁ ତାହେଲେ ତୋ ଅସଲ ପରିଚୟ ପାଇସାରିଛୁ।
ହଁ, ମୁଁ ତତେ ଛାଡ଼ିବିନି ହରାମ ଜାଦା। ମୁଁ ଆଜି ତତେ
ଆବେ, ଏଇ ଦେ, ମୋ ରାଙ୍ଗା ପିଲା ତୋ ଭଉଣୀକୁ ଯୌବନକୁ କେମିତି ଉପଭୋଗ କରୁଛନ୍ତି, ଏଇ ଦେଖ ବେ।
କାଳୀଶଙ୍କର, କାଳୀଶଙ୍କର,
ରାଙ୍ଗା ପିଲା, ମାର ବେ।
ଆରେ କାଳୀଶଙ୍କର, କାଳୀଶଙ୍କର, ମୋ କାଞ୍ଚନକୁ ଛାଡ଼ିଦେ କାଳୀଶଙ୍କର। ଆରେ ଆରେ, ମୁଁ ତ ଗୋଡ଼ ଧରୁଛି।
ଆବେ ରହ ବେ। ଫିଲ୍ମ ଫ୍ଲପ୍ କରିବୁ ନା କଣ? ନାଟକ ଫ୍ଲପ୍ କରିବୁ ବେ? ତୋ ଭଉଣୀର ଉଲଗ୍ନ ଯୌବନ ଦେଖିଲା ବେଳକୁ ଡିଷ୍ଟର୍ବ କାହିଁ କରୁଛୁ ବେ? ଟିକେ ଶାନ୍ତିରେ ଦେଖୁନୁ।
କଣ ଚେଷ୍ଟା କରିବୁ କାଳୀଶଙ୍କର? ଆଜି ମୁଁ ତତେ ସେଇ 25 ବର୍ଷ ତଳର ହିସାବ ପୁରା କରିବି। ମୁଁ ଆଜି ତତେ। ଭାଇ,
ହଁ, ମୁଁ ଆଜି ହାରି ଯାଇଛି ରେ ବିଜୁ। ମୋ କାଞ୍ଚନ ବାନ୍ଧିବା ରାକ୍ଷୀର ପାଉଣା ଦେଇପାରିନି ରେ ବିଜୁ। ତୁ ମନ ଦୁଃଖ କରନା କାଞ୍ଚନ।
ନାଇଁ ଭାଇ।
ହେମନ୍ତ, ତାରେ ତତେ ମୋ କାଞ୍ଚନର କଥା ଲାଗିଲା।
ହଁ ଭାଇ,
ଆରେ ବସନ୍ତ, ଆରେ ମୋ ଜୀବନରେ ତୋ ପାଇଁ କିଛି ମୁଁ କରିପାରିଲିନି ରେ ବସନ୍ତ।
ତମେ ସେମିତି କୁହନି ଭାଇ।
ଭାଇ ରୁହ ଗାୟତ୍ରୀ, ଅପେକ୍ଷା କର ଗାୟତ୍ରୀ, ମୁଁ ତମ ପାଖକୁ ଯାଉଛି।
ଭାଇ, ଭାଇ।
ଏ ସଂସାରରେ ବଞ୍ଚିବାର ମୋହଟା ମୋର ତୁଟି ଯାଇଛି ଗାୟତ୍ରୀ, ଆଉ ସେଇଥିପାଇଁ ଜିଇବାକୁ ଏଠି ଡର ଲାଗେ।
ଦୈବ ସାଜିଛି କାଳ ବୈଶାଖୀ, ସମୟ ହସୁଛି